ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କଥାରେ ଅଛି, ଚାଷ ତରତର ବଣିଜ ମଠ। ପାଗ ଦେଖି ଚାଷ ତରତର ହେଲେ ଯାଇ କ୍ଷେତରେ ସୁନା ଫସଲ ସମ୍ଭବ। ତେବେ ଚାଷୀ ତରତର ହେଲେ କ'ଣ ହେବ? ଚାଷ ପାଇଁ ପ୍ରଥମ ଆବଶ୍ୟକତା ହେଉଛି ପାଣି। କ୍ଷେତକୁ ପାଣି ନହେଲେ କୌଣସି ଚାଷ ସମ୍ଭବ ନୁହେଁ। ଚଳିତ ବର୍ଷ ରାଜ୍ୟରେ ସମାନ କଥା ଦେଖିବାକୁ ମିଳିଛି। ଠିକଣା ସମୟରେ ବର୍ଷା ନ ହେବାରୁ ଅଧିକାଂଶ ଜିଲ୍ଲାରେ ଦେଖାଦେଲାଣି ଗଜା ମରୁଡ଼ି ସ୍ଥିତି। କେଉଁଠି କେଉଁଠି ତ ବିଲରେ ଗାଈଗୋରୁ ଚରିଲେଣି। ପ୍ରତିବର୍ଷ ମୌସୁମୀ ଧୋକା ଦେଉଥିଲେ ବି ଚାଷୀ କ୍ଷେତକୁ ପାଣି ପହଞ୍ଚାଇବା ପାଇଁ ସ୍ଥାୟୀ ବନ୍ଦୋବସ୍ତ ହୋଇପାରୁନାହିଁ। ଏଣୁ ପାଣିର ଅଭାବ ତ ଅନ୍ୟପଟେ କରୋନାର ମାଡ଼, ଏସବୁ ଭିତରେ ଚାଷୀ ଘାଣ୍ଟି ହେଉଛି। ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଚିନ୍ତାରେ ଚାଷୀ। ଭ୍ୟୁଜ୍ ନାଇଟ୍ର ଆଜିର ପ୍ରସଙ୍ଗ ଚିନ୍ତାରେ ଚାଷୀ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ମନୋହର ଅଲି, ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ମୋ ସହିତ ଅଛନ୍ତି ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର, ଏବଂ ଆଉ କିଛି ସମୟ ଆମ ସହିତ ସାମିଲ ହେବେ ବିରଞ୍ଚି ତ୍ରିପାଠୀ, ରାଜ୍ୟ ବିଜେପିର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ମନୋହର ଅଲିଙ୍କ ପାଖକୁ, ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ମନୋହର, କେମିତି ଦେଖୁଛନ୍ତି ବାସ୍ତବରେ ଯେଉଁ କଥା ସ୍ଥିତି ସାମ୍ନାକୁ ବର୍ତ୍ତମାନ ଆସିଛି? ଆପଣ ସବୁଆଡ଼େ ବୁଲୁଛନ୍ତି, ଚାଷୀଙ୍କ ସ୍ଥିତି ଦେଖୁଛନ୍ତି ଏବଂ ତାଙ୍କ ସ୍ଥିତି ମଧ୍ୟ ପରଖୁଛନ୍ତି ଆପଣମାନେ। ବାସ୍ତବରେ ଏବେ କ'ଣ ପହଞ୍ଚିଲାଣି? ଯାହା ସୂଚନା ଆସୁଛି, ପାଖାପାଖି 12ରୁ 21 ଜିଲ୍ଲା ମରୁଡ଼ିର ସ୍ଥିତି ସମ୍ମୁଖୀନ ହେବାକୁ ଯାଉଛନ୍ତି ବା ଗଜା ମରୁଡ଼ି ସ୍ଥିତି ସେଠାରେ ପହଞ୍ଚିଲାଣି। ବାସ୍ତବରେ ଚାଷୀଙ୍କର ସ୍ଥିତି କ'ଣ ଅଛି ବର୍ତ୍ତମାନ ସାରା ରାଜ୍ୟରେ?
ଦେଖନ୍ତୁ, ଏବେ ଯେଉଁ ମାର୍ଚ୍ଚ 22ରୁ ଏପର୍ଯ୍ୟନ୍ତ ଯାଏଁ ଯେଉଁ ଚାଲିଛି କରୋନା ଲକଡାଉନ୍ ସଟଡାଉନ୍ ହେଇକି, ସେଥି ଭିତରେ ଚାଷୀ ଯାହା ଆଜି ଅସୁବିଧାରେ ପଡ଼ିଛି, ତା ଭିତରେ ତାର ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ପାଣି। ଆଜି ମଧ୍ୟ ଚାଷୀ ସବୁ କ୍ଷେତ୍ରରେ ଆଜି ଦେଖନ୍ତୁ, ଚାଷୀଙ୍କୁ କେଉଁଠି ନା ସମ୍ମାନ ଅଛି, ନା ଉଚିତ ମୂଲ୍ୟ ଅଛି, ନା ଚାଷୀ ଯାହା ଉତ୍ପାଦନ କଲା ତାର ସଠିକ ମୂଲ୍ୟ ନାହିଁ। ଏବେ ଯେଉଁ ପାଣି କଥା ଆଜି ଦେଖନ୍ତୁ, ଏ ସମୟରେ ପାଣି ହେବା କଥା, ବିଲରେ ଯାଇ ପାଣି ପହଞ୍ଚିବା କଥା, କିନ୍ତୁ ଚାଷୀ ଚାଷ ପାଇଁ ଅପେକ୍ଷା କରି ବସିଛି, କିନ୍ତୁ ପାଣି ନାହିଁ, ସବୁ ଆଗେ ମରୁଡ଼ି ହେଇ ପଡ଼ୁଛି। ଯେଉଁ କଥାରେ ଏଠି ଶାସକ ଦଳ ଖାଲି କଥାରେ ବହୁତ କଥା କହୁଛନ୍ତି। ସ୍ୱାଧୀନତା ପୂର୍ବରୁ ଯେତେ ସବୁ କେନାଲ ସବୁ ଖୋଳା ହେଇଥିଲା, ଆଜି ମଧ୍ୟ ସେ କେନାଲ ସବୁ ବନ୍ଦ ହେଇ ଗଲାଣି। ଯେଉଁ ମହାନଦୀରୁ ଯେଉଁଟା ଆମ ଯାଜପୁର ଜେନାପୁର ଯେଉଁ କେନାଲଟା ଯାଇଛି, ସେ କେନାଲରେ ଛୋଟ ଜାହାଜ ଚାଲୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେ କେନାଲଟା ବନ୍ଦ ହେଇ ପଡ଼ିଛି। ସେ କେନାଲକୁ ଆଉ ପୁନର୍ବାର ତାକୁ ମରାମରି କରୁନାହାନ୍ତି, ତାକୁ ଆଉ ତିଆରି କରିବା ନାହିଁ। ତ ପାଣି ଯେଉଁ ଆକାରରେ ଦେଖିବେ, ଆଜି ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଠି ଆଜି ମାଟି ତଳେ ଆଜି 11% ପାଣି ଅଛି। ଆଜି ପଞ୍ଜାବ ଯଦି କହିବା, ମାଟି ତଳେ ମାତ୍ର 2% ପାଣି ଅଛି, କିନ୍ତୁ ଆଜି ପଞ୍ଜାବରେ 90% ଆଜି ସେ ଜଳସେଚନ ହେଇଛି। କିନ୍ତୁ ଆଜି ଦୁଃଖର କଥା, ଓଡ଼ିଶା ଏଠି ଆଜି ମାଟି ତଳେ 11% ପାଣି ରହିକି ମାତ୍ର 20% ଚାଷ ଜମି ପାଣି ପହଞ୍ଚି ପାରୁନି। ଆଜି ଏଠି 80 ଭାଗ ଚାଷୀ ଜମିକୁ ଆଜି ଏଠି ଜଳସେଚନ ନାହିଁ। ଖାଲି ବହୁତ କଥା ଗପୁଛନ୍ତି ନେତା ମନ୍ତ୍ରୀ କି ପାଣି ହେଇଗଲା। ଦେଖନ୍ତୁ, ଏଇ ସମୟରେ ଯିଏ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, ୟାକୁ ସେମାନେ ବିରୋଧ କରିବା କଥା। ଆଜି ଓଡ଼ିଶାର ବିରୋଧୀ ଦଳ ହଉ ବା ଶାସକ ଦଳ ହଉ, ସେମାନେ ଶାସକ ଦଳ ତ ସେ ଯାହା ଦୁର୍ନୀତି କରୁଛି କରୁଛି, ଆଜି ବିରୋଧୀ ଦଳ ବି ୟା ଉପରେ କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ। ଠିକ୍ ଇଲେକ୍ସନ ସମୟରେ ଗାଁ ଗହଳି ଯିବେ, ଚାଷୀଙ୍କ ପ୍ରଶ୍ନ ଉଠେଇବେ, ଚାଷୀଙ୍କ କଥା କହିବେ କି ଚାଷୀ ଜମିକୁ ପାଣି ଆସିବ, ଚାଷୀ ଜଳସେଚନ ହେଇଯିବ। ଏଇ କଥା କହି କହିକି ଚାଷୀଙ୍କୁ ଆଜି ଏମାନେ ଲୁଟୁଛନ୍ତି। କିନ୍ତୁ ସ୍ୱାଧୀନତାକୁ ଆଜି ହେଇଗଲା 73 ବର୍ଷ ହେଇଗଲା, କିନ୍ତୁ ଚାଷୀଙ୍କ ଜମିକୁ ସାମାନ୍ୟ କଥା, ଓଡ଼ିଶା ଭଳି ରାଜ୍ୟ ଯେଉଁଠି ପାଣି ହେବା ଦରକାର ସେଠି ପାଣି ନାହିଁ। ଆଜି ପଞ୍ଜାବରେ ଭରପୁର ପାଣି, ମାତ୍ର 2% ପାଣି। କ'ଣ କରୁଛନ୍ତି ଏ ଶାସକ ଦଳ ଯାହା, ବିରୋଧୀ ଦଳ ସେଇଆ, ଦୁଇ ଜଣ ମିଶିକି ଖାଲି ଚାଷୀଙ୍କୁ ଗୋଟେ ଭୁଆଁ ବୁଲାଉଛନ୍ତି, କିନ୍ତୁ ଚାଷୀକୁ ଆଜି ସାମାନ୍ୟ ପାଣି ପହଞ୍ଚି ପାରୁନାହିଁ। ଆଜି 80 ଭାଗ ଆଜି ଜମିକୁ ଜଳସେଚନ ନାହିଁ, ମାତ୍ର 20% ଜଳସେଚନ, ମାନେ 20% ଜମିକୁ ଯିଏ ସେମାନେ ବୋରିଂ କରି ସେ ଚାଷ କରୁଛନ୍ତି। ଯାହା ଦେଖାଯାଉଛି, ଯଦି ୟା ଉପରେ ଯଦି ସରକାର ବା ବିରୋଧୀ ଦଳ ୟା ଉପରେ ଯଦି ନଜର ନ ପକେଇବେ, ତାହେଲେ ଆଗାମୀ ଦିନରେ ଚାଷୀ ଚାଷ କାମ ଛାଡ଼ିବ। ମୁଁ କିଛି ଦିନ ତଳେ ଯାଇଥିଲି ଆଜ୍ଞା, କେଉଁଝର ଯାଇଥିଲି। କେଉଁଝର ଘଟଗାଁ ପାଖରେ କିଛି ପଞ୍ଚାୟତ ଅଛି, ସେଠି ଗୋଟେ ଡ୍ୟାମ୍ଟା ଅଛି, କିନ୍ତୁ ସେଠି ଲୋକମାନେ ତ ଚାଷ କରୁନାହାନ୍ତି। କହୁଛନ୍ତି କି ଜମିରେ ପାଣି ନାହିଁ, ଚାଷ କେମିତି କରିବୁ? ଏଇ ସମସ୍ୟା ଖାଲି କେଉଁଝର ନୁହେଁ, ଏଇ ସମସ୍ୟା ବିଭିନ୍ନ ଜାଗାର, ପଶ୍ଚିମ ଓଡ଼ିଶାର ସମ୍ବଲପୁର ହଉ କି ସେପଟେ ଆମର ବଲାଙ୍ଗୀର ହଉ, ବିଭିନ୍ନ ଏରିଆରେ, କୋଷ୍ଟାଲ ବେଲ୍ଟ ହଉ, ପଶ୍ଚିମ ଓଡ଼ିଶା ହଉ, ଏପଟେ ଆମର ଉତ୍ତର ଓଡ଼ିଶା ହଉ, ଦକ୍ଷିଣ ଓଡ଼ିଶା ହଉ, ବିଭିନ୍ନ ଜାଗାରେ ଆଜି ଚାଷୀ ଜମିକୁ ପାଣି ପହଞ୍ଚି ପାରୁନାହିଁ। ଚାଷୀ ଆଜି ଯାହା ଆଜି ସେ ଉତ୍ପାଦନ କଲେ ବି ତା ମୂଲ୍ୟ ନାହିଁ। ମୋତେ ଲାଗୁଛି ଏ ଯେଉଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି, ଏ ଷଡ଼ଯନ୍ତ୍ରରେ ସରକାର ଏବଂ ବିରୋଧୀ ଦଳ ଚାଷୀଙ୍କୁ ଖାଲି ଭୋଟ ହାଟେଇକି, କିନ୍ତୁ ଚାଷୀ ମୋତେ ଲାଗୁଛି ଆଉ କିଛି ଦିନ ଗଲା ପରେ ଚାଷୀ ଚାଷ କାମ ଛାଡ଼ିବ, ଯାହା ପୁରା ଦେଖାଯାଉଛି। କିନ୍ତୁ ଏଇ ବର୍ଷ ଯେଉଁ ଅବସ୍ଥା ଅଛି, ଯେଉଁ ଆକାରରେ କରୋନା ଲକଡାଉନ ସବୁ ଚାଲିଛି, ତାପରେ ତାଙ୍କ ଉପରେ ଯେଉଁ ପ୍ରେସର ପଡ଼ୁଛି, ଏପଟେ ସରକାର ବିହନ ରେଟ୍ ବଢ଼େଇ ଦେଉଛନ୍ତି, ସାର ରେଟ୍ ବଢ଼ି ଯାଉଛି, ସେପଟେ ଯାହା ଜିନିଷ କିଣି ନେଇକି ଆସୁଛନ୍ତି, ଅଧିକ ରେଟ୍ କିଣିକି ଆସିଲା ପରେ ଜମିରେ ପାଣି ନାହିଁ। ବଡ଼ ଦୁଃଖଦାୟକ କଥା। ମୁଁ ନିବେଦନ କରିବି ସରକାର ହଉ ବା ବିରୋଧୀ ଦଳ ହଉ, ୟା ଉପରେ ସେ ବିରୋଧୀ ଦଳ ୟା ଉପରେ ଜୋରଦାର କଥା ଉଠାଉ। ସେ ବିଲକୁଲ କଥା ଉଠେଇବା ନାହିଁ। ବିରୋଧୀ ଦଳ ବି ଶାସକ ଦଳ ମିଶିକି ସେ ତାଙ୍କ କଥା ଚଲେଇଛନ୍ତି। ଆମେ ଓଡ଼ିଶାରେ ଆଜିକୁ 2010 ମସିହାରେ ନବନିର୍ମାଣ କୃଷକ ସଂଗଠନ ଯିଏ ଚାଷୀଙ୍କ ପ୍ରାଇସ୍ ବେସିସ୍ ପେନ୍ସନ୍ ଆନ୍ଦୋଳନ କରିଛି, ଆମେ କହୁଛୁ ଚାଷୀ ଜମିକୁ ପାଣି ଦିଅ, ଚାଷୀ ଉଚିତ ମୂଲ୍ୟ ଦିଅ। ଆଜି ଚାଷୀ ଜମିରେ ପାଣି ନାହିଁ। ଆଜି ସରକାର କହୁଛନ୍ତି ଆମେ ସବୁ ଧାନ ବିକି ଦେଉଛୁ ବାହାରେ, ସବୁ ଧାନ ଆମେ ଦେଇ ଦେଉଛୁ, କିନ୍ତୁ ଆଜି ବି ଚାଷୀ ସେଇ ଧାନ ନେଇକି ପଡ଼ିଛି। ଆଜି ଲକଡାଉନ ସଟଡାଉନ କଲା ପରେ ଯେଉଁ ଚାଷୀ କହି ଟୋକନ ଦେଇଛନ୍ତି ସେ ଧାନ ନେଇନାହାନ୍ତି, ଆଜି ଯାହାର ଧାନ ନେଇଛନ୍ତି ତାକୁ ପଇସା ଦେଇନାହାନ୍ତି। ତ ଏହି ହିସାବରେ କିଛି ଚାଷୀ ମାନେ ୟା ପରେ ପ୍ରସଙ୍ଗ ଉଠିଲା ବେଳେ ଲକଡାଉନ ସଟଡାଉନ କଟକଣା କରିକି ବି ତାଙ୍କ ଉପରେ ବି କେସ୍ ଦିଆହେଉଛି। ନବନିର୍ମାଣ କୃଷକ ସଂଗଠନ ୟା ଉପରେ କଥା ଉଠିଲା ବେଳେ ନବନିର୍ମାଣ ଯେଉଁମାନେ ନେତୃତ୍ୱ ନେଉଛନ୍ତି ତାଙ୍କ ନାଁରେ କେସ୍ ଦିଆହେଉଛି। କେଇ ସମୟରେ ସେ କହୁଛନ୍ତି ଲକଡାଉନ ସଟଡାଉନ କରିକି ଆମ ମୁହଁରେ ମାସ୍କ ଦେଲା ପରେ ମୋତେ ଲାଗୁଛି ଆଉ କିଛି ଦିନ ଗଲା ପରେ ଆମ ଆଖିରେ ବି କନା ଦେଇଦେବେ, ଲୋକମାନେ ଚୁପ୍ ହେଇ ଘରେ ବସିବେ, ଏହି ସମୟରେ ଯାହା ଲୁଟିବା କଥା ଲୁଟିବେ। ତ ସେଥିପାଇଁ ଆମେ ସଜାଗ କରିଦେଉ ସରକାରଙ୍କୁ, ଯଦି ଚାଷୀ ତା ଜମି ଯଦି ପାଣି ଆସିବ ନାହିଁ, ସେ ଯଦି ତା ଧାନ ଯଦି ବାହାର ରାଜ୍ୟରେ ବିକିବ, ତାହେଲେ ଲଢ଼େଇ ଜୋରଦାର ହେବ। ସେଥିପାଇଁ ମୁଁ ନିବେଦନ କରିବି, ଯେଉଁଠି ଚାଷୀ ହତାହତ ହେଉଛନ୍ତି କେମିତି ତାଙ୍କ ପାଇଁ କେମିତି ପାଣି ପହଞ୍ଚିବ ତା ଉପରେ ଟିକେ ସରକାର ନଜର ପକାନ୍ତୁ।
ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ଯାହା ସ୍ଥିତି ପହଞ୍ଚିଛି ଏବଂ ଏପଟେ ଲକଡାଉନ ଏବଂ କରୋନା ପ୍ରଭାବରେ ଯେଉଁ ହିସାବରେ ସେ ଗୁରୁତ୍ୱ ଦିଆଯିବା କଥା, ଯେଉଁ କଥା କହୁଛନ୍ତି ଟୋକନ ପାଇଛନ୍ତି କିନ୍ତୁ ସେମାନେ ତାଙ୍କର ଧାନ ବିକ୍ରି କରିପାରିନାହାନ୍ତି, ଏଭଳି ସ୍ଥିତି। ଏବଂ ବର୍ତ୍ତମାନ ଯାହା ସ୍ଥିତି ପହଞ୍ଚିଛି, ପାଣି ପହଞ୍ଚି ପାରୁନାହିଁ, ଯେହେତୁ ରିପୋର୍ଟ ଆସି ସାରିଲାଣି କି ଯେତିକି ବର୍ଷା ହେବା କଥା ବିଭିନ୍ନ ଜିଲ୍ଲାରେ, ଅନେକ ଜିଲ୍ଲାରେ ସେଇ ମାତ୍ରାରେ ବର୍ଷା ହୋଇନାହିଁ। ଯିବି ମୋ ସହିତ ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି। ବାସ୍ତବରେ ରଜନୀ ମହାନ୍ତି ଯେଉଁ କଥା କହିଲେ ମନୋହର ଅଲି, ଯିଏକି ନବନିର୍ମାଣ କୃଷକ ସଂଗଠନ ସଦସ୍ୟ, ସେ କହିବା କଥା ହେଉଛି କି ପାଣି ତ ପହଞ୍ଚିନି, ଚାଷୀ ଗୋଟିଏ ପରେ ଗୋଟିଏ ସମସ୍ୟାର ସମ୍ମୁଖୀନ ହେବାରେ ଲାଗିଛନ୍ତି, କିନ୍ତୁ ଏଇ ସମସ୍ୟାକୁ ସାମ୍ନାକୁ କେହି ଆଣୁନାହାନ୍ତି, ଯେଉଁଟାକି ବିରୋଧୀ ଦଳର ମୁଖ୍ୟ ଦାୟିତ୍ୱ। ଏବଂ ସରକାର ଚୁପ୍, ଏପଟେ ବିରୋଧୀ ମଧ୍ୟ ଚୁପ୍, ଯାହାଫଳରେ ଚାଷୀ ହିଁ ହଟହଟା ହେଉଛନ୍ତି।
ଆପଣଙ୍କ ପାଖରେ ତ ବିରୋଧୀ ଦଳଙ୍କ ଆସନଟା ଫାଙ୍କା ପଡ଼ିଛି। ବିରୋଧୀ ଦଳ ସିନା ଆସିଥିଲେ ତାର ଉତ୍ତର ଦେଇଥାନ୍ତେ। ରାଜ୍ୟର ଯେଉଁ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବିରୋଧୀ ଦଳର ମାନ୍ୟତା ଦିଆଯାଇଛି। ଶ୍ରୀଯୁକ୍ତ ଅଲି ଯେଉଁ କଥା କହିଲେ, ସେ ବୋଧହୁଏ ତାଙ୍କର ଯୁବାବସ୍ଥାରେ ଠିକ୍ କଥାଟି ଅନୁମାନ କରିଛନ୍ତି। ବର୍ତ୍ତମାନ ଶାସକ ଦଳ ଏବଂ ବିରୋଧୀ ଦଳ ଏକ ହେଇଛନ୍ତି। ନବୀନ ଆଉ ନରେନ୍ଦ୍ର ମୋଦି ଦୁଇ ଜଣଙ୍କର ପ୍ରଥମ ଅକ୍ଷର ଏନ୍, ଆଉ ସେଥିରେ କିଛି ଅସୁବିଧା ନାହିଁ। ତେଣୁ ଏନ୍ ମାନେ ନୋ, ସବୁ କହିବା କିଛି କରିବାନି। ତେଣୁ ସବୁ କୁହା ଚାଲିଛି। ଦୀର୍ଘ 20 ବର୍ଷ ଭିତରେ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ, ସେ ସବୁବେଳେ କହୁଥିଲେ କ'ଣ ମାନେ ସରକାରୀ ଦଳର କେହି ପ୍ରବକ୍ତା ନାହାନ୍ତି, ପ୍ରବକ୍ତା ବନ୍ଧୁ ବା
ଆପଣ ଏବେ ସ୍ଥିତି କ'ଣ ଦେଖୁଛନ୍ତି?
ନାଇଁ, ମୁଁ ଖାଲି ଗୋଟିଏ କଥା, ଯେଉଁ କଥା ସେ କହୁଥିଲେ ମୁଁ ତାଙ୍କୁ ଧନ୍ୟବାଦ ଦେବି, ଆପଣ ଠିକ କଥା କହିଛନ୍ତି। କିନ୍ତୁ ଓଡ଼ିଶାର ଲୋକମାନେ ଆଜି ସୁଦ୍ଧା ମଧ୍ୟ ସଚେତନ ନୁହନ୍ତି। ସଚେତନ ହେଇଥିଲେ ଆଜି ଓଡ଼ିଶାର ପରିସ୍ଥିତି ପାଇଁ କେବଳ ନବୀନ ବାବୁ ଏକା ଦାୟୀ ନୁହନ୍ତି, ଓଡ଼ିଶାର ଲୋକମାନେ ଦାୟୀ। ଆପଣ ଯଦି ନିଜର ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ ଚାହୁଁଛନ୍ତି, ଗୋଟେ ସରକାର ଆପଣଙ୍କୁ 5 ବର୍ଷ ଭିତରେ ପ୍ରତାରିତ କଲା, 10 ବର୍ଷ ପ୍ରତାରିତ କଲା, ପରିବର୍ତ୍ତନ କରିପାରିଲେନି। ତେଣୁ ଆପଣ ସେଇଭଳି ଏକ ସରକାର ଚାହୁଁଛନ୍ତି ଯେଉଁ ସରକାର ଆପଣଙ୍କୁ ଯାହା ଦେଉଛି ତାହା। ତେଣୁ ପାଣି ଚାଷ ଜମିକୁ ଗଲାନି, ସାର ଦାମ ବଢ଼ିଗଲା, ବିହନ ଦାମ ବଢ଼ିଗଲା, କୃଷକ ହନ୍ତସନ୍ତ ହେଉଛି। ଏ କଥାଟା କ'ଣ ପ୍ରଥମ ଦିନ ହେଉଛି? ଏ ବାରମ୍ବାର ହେଇଚାଲିଛି। ତେଣୁ ଓଡ଼ିଶାର କୃଷକ ଭାଇମାନେ ଏକଥା କେବେ ଚିନ୍ତା କରୁନାହାନ୍ତି। ଆମେ ଟିଭିରେ ଆପଣଙ୍କ ମାଧ୍ୟମରେ ଯେତେ ଗଣମାଧ୍ୟମରେ ଡିସ୍କସନ୍ କଲେ, କିନ୍ତୁ ଯଦି ଗୋଟେ ସରକାର ମୋ ପ୍ରତି ଉତ୍ତରଦାୟୀ ନୁହେଁ, ତାହେଲେ ସେ ସରକାରକୁ ପରିବର୍ତ୍ତନ କରିବାର ବି ସମୟ ଥିଲା, ସୁଯୋଗ ଥିଲା, ପରିବର୍ତ୍ତନ କଲେ ନାହିଁ କାହିଁକି? ଏକ ତେଣୁ ସେଇଭଳି ଏକ ବ୍ୟବସ୍ଥା। ଏବେ ଆସନ୍ତୁ ପ୍ରସଙ୍ଗକୁ ଯିବା। ପ୍ରକୃତରେ ଜୁନ୍ ମାସ 22 ଆଜି ସୁଦ୍ଧା ବା ଏ ମାସ ଜୁଲାଇ ମାସ ଶେଷ ସୁଦ୍ଧା ରାଜ୍ୟ ସରକାର କହୁଛନ୍ତି 12ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହେଇଛି।
ରାଜ୍ୟ ସରକାର କିନ୍ତୁ ପ୍ରକୃତରେ ତିନୋଟି ଜିଲ୍ଲାର ଚିତ୍ର ଦେଉଛନ୍ତି। ପ୍ରକୃତରେ ବର୍ତ୍ତମାନ ସୁଦ୍ଧା 12ଟି ଜିଲ୍ଲାରୁ ଅଧିକ ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି ହେଇଛି ଏବଂ ଯାହା ବୃଷ୍ଟି ପରିମାଣ ହେବା କଥା ଜୁନ୍ ଏବଂ ଜୁଲାଇରେ 2 ମାସର ହିସାବକୁ ନେଲେ 12 ଜିଲ୍ଲାରୁ ଅଧିକ ଜିଲ୍ଲାରେ ନିୟର ଆବାଉଟ୍ 46ରୁ 52% ସ୍ୱଳ୍ପ ରେନଫଲ୍ ହେଇଛି ବା ବୃଷ୍ଟିପାତ ହେଇଛି। ଜଳ ବହୁଳେ ଚାଷ ମାନେ କୃଷି ନଷ୍ଟ, ଜଳ ବିହୁନେ କୃଷି ନଷ୍ଟ। ତାହେଲେ ଜଳ ବହୁଳେ ସର୍ବନାଶ, ଜଳ ବିହୁନେ ମଧ୍ୟ ସର୍ବନାଶ। ଏବେ କୃଷକ ରୁଆପୋତା କରିଛି ବିଲ, କିନ୍ତୁ ରାଜ୍ୟ ସରକାରଙ୍କୁ ଯଦି ପଚରାଯିବ ଯେ ଇରିଗେସନ କଥା, ରାଜ୍ୟ ସରକାର କହିବେ ବିଭିନ୍ନ ସ୍କିମ୍ରେ ଇରିଗେସନ ଆଜି ବର୍ତ୍ତମାନ ଆମର ଯେତିକି ଚାଷ ଜମି ଅଛି ସେଥିରେ 65 ଭାଗ କରିସାରିଛନ୍ତି। ରାଜ୍ୟରେ ମାଳ ମାଳ ନଦୀ, ମହାନଦୀକୁ ପ୍ରଥମ ଜଳ ନିଷ୍କାସନ କରାଯାଇଛି 5494, 5000 କ୍ୟୁସେକ୍, ଅର୍ଥାତ୍ 5494 hectare litres water already release କରାସରିଛି। ଇଏ ମହାନଦୀର ଜଳ କୁଆଡ଼େ ଗଲା? ନଦୀକୁ ଆସିଛି। ତାହେଲେ ନଦୀରୁ ଆପଣ କେନାଲକୁ କାହିଁକି ଦେଇନାହାନ୍ତି? ଆପଣ ଦେଖନ୍ତୁ, ମହାନଦୀ ପଶ୍ଚିମ ଓଡ଼ିଶା ଏବଂ କୋଷ୍ଟାଲରେ ଆପଣ ନୟାଗଡ଼ ଠାରୁ ଆରମ୍ଭ କରି ଖୋର୍ଦ୍ଧା, କଟକ, ଜଗତସିଂହପୁର ଇଏ ଦେଇକି ଯାଇଛି ପୁରୀ ପର୍ଯ୍ୟନ୍ତ। ତାହେଲେ ଏ ମହାନଦୀର ଏଇ ଯେଉଁ ଇଏ ଅବବାହିକାଟିର ମହାନଦୀ ଜଳ ବି ପାଇପାରିଥାନ୍ତେ, ତାହା ବି ମଧ୍ୟ ନାହିଁ। ଆପଣ ଦେଖନ୍ତୁ, 2012 ମସିହା ପାଖରୁ ରାଜ୍ୟ ସରକାର ଗୋଟେ କୃଷି କ୍ୟାବିନେଟ୍ ବୋଲିକି ସ୍ୱତନ୍ତ୍ର ଗଠନ କଲେ ଏବଂ ଏ କୃଷି କ୍ୟାବିନେଟ୍ ଗଠନ କରିବାର ଅର୍ଥ ହେଲା କୃଷି ବିଭାଗକୁ ସ୍ୱତନ୍ତ୍ର ଫୋକସରେ ଦେବା, ଏ କୃଷି ବିଭାଗକୁ ଅଗ୍ରଗତି କରିବା। ଆଜିକି 2 ବର୍ଷ ହେଲାଣି କୃଷି କ୍ୟାବିନେଟ୍ ଗଠନ କରାଯାଇନି ଏବଂ କୃଷି ବିଭାଗରେ ଯେଉଁ ମନ୍ତ୍ରୀ ଅଛନ୍ତି, ସେ କୃଷି ବିଭାଗ କହିଲେ ବର୍ତ୍ତମାନ ଆମେ ବୁଝୁଛୁ ସମବାୟ ବିଭାଗ, କୃଷି ବିଭାଗ, ଆପଣଙ୍କର ମଧ୍ୟ ଫୁଡ ଆଣ୍ଡ ସିଭିଲ ସପ୍ଲାଇଜ ବିଭାଗ। ଏଇ ତିନି ବିଭାଗ କୃଷକମାନଙ୍କର କଥା ବୁଝୁଛନ୍ତି। ଏ ତିନି ବିଭାଗ ଭିତରେ ସମନ୍ୱୟ ନାହିଁ। ଆଜି ଗୋଟାଏ ହେଲେ ଆପଣଙ୍କର କୁଆଡ଼େ କୌଣସି ଜାଗାରେ ଆପଣ ଗୋଟେ କୋଲ୍ଡ ଷ୍ଟୋରେଜ ନାହିଁ। କୋଲ୍ଡ ଷ୍ଟୋରେଜ କୌଣସି ପ୍ରାଇଭେଟ ଏଣ୍ଟରପ୍ରେନିୟର କୋଲ୍ଡ ଷ୍ଟୋରେଜ କରିବା ପାଇଁ ରାଜି ନାହାନ୍ତି, ଯଦି ବି ସବସିଡି ଅଛି, କାରଣ ଆଜି ସବସିଡି ପାଇଯିବେ, ଆପଣ କାଲି କରିବେ, ଇଲେକ୍ଟ୍ରିସିଟି ବିଲ୍ ବହୁତ। ତେଣୁ ବିଦ୍ୟୁତ ଦେୟ ବିଲ୍ ଏତେ ଅଧିକ ଯେ ତେଣୁ ରାଜ୍ୟରେ କୌଣସି ପ୍ରକାର କୃଷକକୁ ପ୍ରୋତ୍ସାହିତ କରିବା ପାଇଁ ଉଦ୍ୟମ ନାହିଁ। 2009 ମସିହାରୁ, ଟିକେ ଶୁଣନ୍ତୁ, 2009 ମସିହାରୁ ରାଜ୍ୟ ସରକାର ଅନବରତ ଭାବରେ ସ୍ୱତନ୍ତ୍ର କୃଷି ବଜେଟ୍ ଉପସ୍ଥାପନ କଲେ। ତାହେଲେ କୃଷି ବଜେଟରେ ସେ ଯେଉଁ ଚିଠା ଦେଇଛନ୍ତି, ଆପଣ ଆଜି ଦେଖନ୍ତୁ, ମାନେ 12 ଜିଲ୍ଲାରେ ଆଦୌ ପାଣି ନାହିଁ। ତେଣୁ ଆପଣ କାହାର କେତେ ପାଣି, ମାନେ କେତେ ଜମିରେ ପାଣି ନାହିଁ, ମୁଁ ଆପଣଙ୍କୁ ସିଧା କହୁଛି, କଟକରେ 2 ଲକ୍ଷ ହେକ୍ଟର ଜମିକୁ ବର୍ତ୍ତମାନ ସୁଦ୍ଧା ପାଣି ପହଞ୍ଚି ପାରୁନି, ସବୁ 2 ଲକ୍ଷ ହେକ୍ଟର। ଆପଣଙ୍କର ଆସନ୍ତୁ ଜଗତସିଂହପୁର ଜିଲ୍ଲାରେ 84,000 ହେକ୍ଟରକୁ। ସେଇଭଳି ଯଦି ଆପଣ କେନ୍ଦ୍ରାପଡ଼ାକୁ ଯିବେ 1,45,000 ହେକ୍ଟରକୁ, ଯଦି ଆପଣ ନୟାଗଡ଼କୁ ଯିବେ 78,000 ହେକ୍ଟରକୁ, ଯଦି ପୁରୀ ଜିଲ୍ଲାକୁ ଯିବେ 1,69,000 ହେକ୍ଟରକୁ। ମୁଁ ଯଦି ସମଗ୍ର ରାଜ୍ୟ କଥା କହିବି, ମୟୂରଭଞ୍ଜ କଥା କହିବି, ଆପଣଙ୍କର ଯିବି ମୁଁ ବର୍ତ୍ତମାନ ଆପଣଙ୍କର କେଉଁଝରକୁ ଯିବି, ଆପଣ ଯଦି ଦକ୍ଷିଣ ଓଡ଼ିଶାକୁ ଟିକେ ଯିବା, ଆପଣ ଯଦି ପଶ୍ଚିମ ଓଡ଼ିଶାର ସୋନପୁର ଫୋନପୁରକୁ ଦେଖିବେ, ସେଠି ଲକ୍ଷ ଲକ୍ଷ ହେକ୍ଟର ଜମିକୁ, ଚାଷ ଜମିକୁ ପାଣି ଏପର୍ଯ୍ୟନ୍ତ ଯାଇକି ପହଞ୍ଚିଲା ନାହିଁ।
କେନ୍ଦୁଝର
ଯଦି ଚବି ତାହେଲେ ପ୍ରଥମ ବନ୍ୟା ଜଳ ଯେଉଁ ନିଷ୍କାସିତ ହେଲା, ରାଜ୍ୟ ସରକାର କହିଲେ ବନ୍ୟା ଜଳ ନିଷ୍କାସନ କରିବାର ପ୍ରଥମ କାରଣ ହେଲା ଜଳ କୃଷକକୁ ଦିଆଯିବ। ଜଳ ନିଷ୍କାସନ ହେବାର 2 ମାସ ପରେ କୃଷକ ପାଖରେ ପାଣି ପହଞ୍ଚିଲାନି, ତାହେଲେ ପାଣି ଗଲା କୁଆଡ଼େ?
ଠିକ, ମନୋହର ଅଲି ଯିବି, ସେ ଯିବୁ।
ନାଇଁ, ଟିକେ ଇଏ ସବୁ କଥା।
ମନୋହର ଅଲି, ହଁ,
ତେଣୁ କୋଉ ସରକାର କେତେ ଥର ପଚାରିବେ? ଆପଣ କହୁଥିଲେ ପ୍ରଦେଶ କଂଗ୍ରେସ ସବୁବେଳେ ପଚାରୁଛି, ରାଜ୍ୟ ସରକାର ଯୋଉ ସରକାର ବ୍ୟବସ୍ଥାରେ ଅଛନ୍ତି ସେ ଆସେମ୍ବଲିକୁ ଆସୁନାହାନ୍ତି, ଆସେମ୍ବଲି 5 ଦିନ ପରେ ଭାଙ୍ଗି ଦଉଛନ୍ତି।
ଓକେ, ଯିବି ମନୋହର ଅଲି। ବାସ୍ତବରେ ପାଣି, ହଁ, ଟିକେ
ଆପଣ କୁହନ୍ତୁ, ମାର୍ଚ୍ଚ ମାସ 22 ତାରିଖ ପାଖରୁ ଏ ରାଜ୍ୟ କରୋନା ପ୍ରପୀଡ଼ିତ, ଇଏ ମୁଖ୍ୟମନ୍ତ୍ରୀ ଗୋଟାଏ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟରକୁ ଯାଇନାହାନ୍ତି।
ମନୋହର ଅଲି, ବାସ୍ତବରେ ପାଣି ଛଡ଼ା ଯାଇ, ଯାହା କୁହାଯାଉଛି ପାଣି ଛଡ଼ା ଯାଇଥିଲା ଏବଂ ପାଣି ପହଞ୍ଚିବା କଥା, ବାସ୍ତବରେ ଆପଣ ଯେଉଁ ଅଞ୍ଚଳ ବୁଲିଛନ୍ତି ଏବଂ ଯେଉଁ କଥା କହୁଛନ୍ତି କି ପାଣି ପହଞ୍ଚି ପାରିନାହିଁ, ବାସ୍ତବରେ ସ୍ଥିତି କ'ଣ ସେଠି? ପାଣି କାହିଁକି ପହଞ୍ଚିନି, ସେଠି କ'ଣ ସମସ୍ୟା ରହିଛି, ଆପଣ କ'ଣ ଅନୁଭବ କଲେ ସେ ଅଞ୍ଚଳ ଯାଇକି?
ଦେଖନ୍ତୁ ଆଜ୍ଞା, ପାଣି କେମିତି ପହଞ୍ଚିବ? ପାଣି ତ ଗୋଟେ ମାଧ୍ୟମ ଦେଇକି ଆସିବ। ଯେଉଁ କେନାଲ ମାଧ୍ୟମ ଦେଇକି ଆସିବ ସେ କେନାଲ ତ ପୋତି ହେଇଗଲାଣି, ତାର ତ ମରାମତି ନାହିଁ।
ଯଦି ସେ ମାଧ୍ୟମ ବନ୍ଦ ହେଇକି ସେଠି ତାର ମରାମତି ନାହିଁ, ତାକୁ ଖୋଲୁନାହାନ୍ତି, ତାହେଲେ ପାଣି କୋଉ ପଟେ ଆସିବ? ଆଜି ଯେଉଁ କଥା ଆଜି ଅଛି, ଚାଷୀ ଚିନ୍ତାରେ ଅଛି। ବର୍ତ୍ତମାନ ସ୍ଥିତିରେ ସରକାର ଯେଉଁ କଥା କହିଛନ୍ତି, ୟା ପୂର୍ବରୁ ସେ ବହୁତ କଥା କହିଛନ୍ତି, ଆମେ ଏତିକି ଜଳକୁ ପାଣି ଜଳସେଚନ କରିଦେଇଛୁ, ଆମେ କେନାଲ ଏପଟେ
ନାଇଁ, ପ୍ରତିବର୍ଷ ଏଇ ସମୟରେ ପାଣି ପହଞ୍ଚିଯାଏ।
କିନ୍ତୁ ଏ ବର୍ଷ ପାଣି ପହଞ୍ଚିବାର ମୁଁ ହିସାବରେ କହିବି ଏଥିରେ ସରକାର ତ୍ରୁଟି ଅଛି। ଏଥିପାଇଁ ଅଛି, ମୁଁ ଯେଉଁ ଏକ୍ଜାମ୍ପଲ ଆମକୁ ଦେଉଥିଲି, ଜେନାପୁର ଯେଉଁଟା ମହାନଦୀର କନେକ୍ସନ ଅଛି, ଜେନାପୁର ଯେଉଁଟା ଯାଇଛି, ଯେଉଁ କେନାଲଟା ଯାଇଛି, ଆଜି ବିଭିନ୍ନ କେନାଲରେ ଯେଉଁଠି ଆଜି କେନାଲ ବନ୍ଦ ହେବା ପାଇଁ ଗଲାଣି କି ସେଠି ପାଣି ପହଞ୍ଚି ପାରୁନାହିଁ। କିନ୍ତୁ ମେ ମାସରେ ଗୋଟେ ଆସେ କି ମୌସୁମୀ ଆସୁଛି, ଚାଷୀ ଏଥରେ ପାଣି ପହଞ୍ଚିବ, କିନ୍ତୁ ଏଥରେ କିଛି ନାହିଁ, ସବୁ ଜମି ଫାଟିକି ପଡ଼ିଛି। ଏବେ
ଗତ ବର୍ଷ ପାଣି ପହଞ୍ଚି ଯାଇଥିଲା ଏଇ ସମୟରେ ପାଖାପାଖି?
ଗତ ବର୍ଷ ବି ଠିକ ଜାଗାରେ ପାଣି ପହଞ୍ଚିନି। ଖାଲି ସେମାନେ ଖାଲି ଫ୍ଲାସ୍ ଆଉଟ୍ କରୁଛନ୍ତି କି ପାଣି ପହଞ୍ଚି ଯାଇଛି, କିନ୍ତୁ ପାଣି ପହଞ୍ଚି ନାହିଁ। ଗତ ବର୍ଷ ବିଭିନ୍ନ ଏରିଆରେ, ଆପଣ ପଶ୍ଚିମ ଓଡ଼ିଶା ହଉ ବା ଏପଟେ ଆମର ପୂର୍ବ ଓଡ଼ିଶା ହଉ, ବିଭିନ୍ନ ଓଡ଼ିଶାରେ ଲୋକମାନେ ଏଇ ପାଣି ପାଇଁ ତାଙ୍କ ଚାଷ ତାଙ୍କ ନଷ୍ଟ ହେଇଛି, ଭଲ ଭାବେ ତାଙ୍କ ଧାନ ଫସଲ ଭଲ ଭାବେ ସେ ପାଇପାରିନାହାନ୍ତି, ଉତ୍ପାଦନ ଠିକ ଭାବରେ ହେଇପାରିନାହିଁ। କିନ୍ତୁ ସେଇଟା ସେମାନେ କହୁଛନ୍ତି ପାଣି ପହଞ୍ଚି ଯାଉଛି। ଯେମିତି ସେମାନେ କହୁଛନ୍ତି କି ଆମେ ଏମିତି କରୁଛୁ, ଯେତେ ଚାଷୀଙ୍କ ଧାନ ଅଛି ସବୁ ଧାନ ପୁଞ୍ଛି ନେଇଯାଇଛୁ, କିନ୍ତୁ ଏବେ ବି ସେପଟେ ଆମର କେଉଁଝର, ମୟୂରଭଞ୍ଜ ଲୋକମାନେ
ଗୋଟେ କଥା ଆପଣ କହୁଛନ୍ତି ପାଣି ପହଞ୍ଚୁନି, ଗତ ବର୍ଷ ମଧ୍ୟ ଏ ଅବସ୍ଥା ହେଇଥିଲା, କିନ୍ତୁ ପ୍ରତିବର୍ଷ ଆପଣ ଦେଖିବେ ଉତ୍ପାଦନ ହାର ବଢ଼ି ବଢ଼ି ଚାଲିଛି। ଯେତିକି ଉତ୍ପାଦନ ପ୍ରତିବର୍ଷ ହେଉଥିଲା ତାଠୁ ଅଧିକ ଉତ୍ପାଦନ ହେଉଛି। ଯଦି ପାଣି ପହଞ୍ଚୁନି ତେବେ ଉତ୍ପାଦନ କେମିତି ହେଉଛି?
ଆଜ୍ଞା ଦେଖନ୍ତୁ, କିଛି ଚାଷୀମାନେ ଅଛନ୍ତି, ଏବେ ସେମାନେ ନିଜେ ଚାଷ ଆଶା ସେ ନିଜେ ବୋରିଂ କଲେଣି ସିଷ୍ଟମ, କିନ୍ତୁ ସେ ଆଉ ସରକାର ଉପରେ ଡିପେଣ୍ଡ କରୁନାହାନ୍ତି। ଏଥିପାଇଁ କରୁଛନ୍ତି, ଯଦି ସରକାର ଆଜି ଯଦି ଜଳସେଚନ କରିଥାନ୍ତେ, କିନ୍ତୁ ଚାଷୀ ଆଉ ନିଜ ଜମିରେ ଆଉ ବୋରିଂ କରିନଥାନ୍ତା। ଏନେ ଚାଷୀ ବିଭିନ୍ନ ଏରିଆରେ ଚାଷୀମାନେ ନିଜେ ବୋରିଂ ସିଷ୍ଟମ କଲେଣି। ଯାହା ପାଖରେ ପଇସା ଅଛି ସେମାନେ ବୋରିଂ ସିଷ୍ଟମ କରୁଛନ୍ତି, ଯାହା ପାଖରେ ପଇସା ନାହିଁ ସେ ଚୁପ ହେଇ ପଡୁଛି, ଚାଷ କାମ ଛାଡ଼ି ଦଉଛି, ଜମିଟା ପଡ଼ିଆ ହେଇ ପଡୁଛି।
ତ ସେଇ ଅବସ୍ଥା ଧୀରେ ଧୀରେ ଲାଗିବା ଆରମ୍ଭ ହେଇଗଲାଣି। ମୁଁ ଯିବି, ମୋ ସହିତ ବୀରେନ୍ଦ୍ର ତ୍ରିପାଠୀ ଅଛନ୍ତି, ମୁଖପାତ୍ର ରାଜ୍ୟ ବିଜେପିର। ତ୍ରିପାଠୀ, ବାସ୍ତବରେ ଯେଉଁଟା କହୁଥିଲେ ମନ ହେଲେ କି ସିଏ ବିଭିନ୍ନ ଅଞ୍ଚଳ ବୁଲିକି ଏବେ ଆସିଛନ୍ତି ଏବଂ କେଉଁ ଜାଗାରେ ମଧ୍ୟ ପାଣିର ସୁବିଧା ପହଞ୍ଚି ପାରିନାହିଁ ଚାଷୀଙ୍କ ପାଖରେ, ଏବଂ ତାଙ୍କର କହିବା କଥା ହେଉଛି କି ସରକାର ଏବଂ ବିରୋଧୀ ଦଳ ମିଶି ଯାଇଛନ୍ତି, ଯାହାଫଳରେ ଏଇ ଚାଷୀଙ୍କ ଯେଉଁ ସମସ୍ୟା ରହି, ଯେହେତୁ ସମସ୍ତେ କରୋନା ଏବଂ ଲକଡାଉନରେ ରହିଗଲେ ବ୍ୟସ୍ତ, ତେଣୁ ଚାଷୀଙ୍କ କଥା କେହି ବୁଝିଲେନି ଏବଂ ଯେଉଁ କଥାକୁ ନେଇ ବିରୋଧୀ ଦଳ ହଟ୍ଟଗୋଳ କରିବା କଥା, ପାଟିତୁଣ୍ଡ କରିବା କଥା, ଯାହାଫଳରେ ସରକାର ସେ ଦିଗରେ ବିଚାର କରିଥାନ୍ତେ, ତାକୁ କେହି କଲେନି। ତେଣୁ ଜଣାପଡ଼ୁଛି ସରକାର ଏବଂ ବିରୋଧୀ ମିଶି ଯାଇଛନ୍ତି, ଯାହାଫଳରେ ଚାଷୀ ଆଜି ହନ୍ତସନ୍ତ ହେଉଛି।
ନାଇଁ ଦେଖନ୍ତୁ, ସରକାର ବିରୋଧୀ ମିଶିଯିବା କହିବାଟା ଏଇଟା ଠିକ କଥା ନୁହଁ, ସେ ବିଷୟକୁ ବି ପରବର୍ତ୍ତୀ ଅବସ୍ଥାରେ ଆସିବା। କିନ୍ତୁ ଯଦି ଆମେ ଦେଖିବା, ଆଜି ଏ ଡିବେଟ୍ ଆଲୋଚନା ହେଲା ବେଳକୁ ବର୍ଷା ଆରମ୍ଭ ହେଇଛି, ଲଘୁଚାପ ମଧ୍ୟ ଆସୁଛି, ଦୁଇ ଦୁଇଟି ଲଘୁଚାପ ଆସିବ। ଆଶା କରିବା ଯେ ପର୍ଯ୍ୟାପ୍ତ ବର୍ଷା ହେବ ଏବଂ ଚାଷୀ ଭାଇମାନଙ୍କ ପାଖରେ ଯେତିକି ପାଣି ପହଞ୍ଚିବାର ଆବଶ୍ୟକତା ଅଛି ତାଠାରୁ ଯଥେଷ୍ଟ ପାଣି ପହଞ୍ଚିବ ବିଶ୍ୱାସ ରଖିବା। କିନ୍ତୁ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଚିନ୍ତା କରିବା, ଦୀର୍ଘ 20 ବର୍ଷ ହେଲା ଗୋଟେ ସରକାର ଅଛି, ଯେଉଁ ସରକାରର ଜଳ ସମ୍ପଦ ବିଭାଗ ସେ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ପାଖରେ 18.5 ବର୍ଷ ପର୍ଯ୍ୟନ୍ତ ଥିଲା। 18.5 ବର୍ଷ ରହିବା ଭିତରେ ବିଧାନସଭାରେ ତାଙ୍କ ତରଫରୁ ଜନୈକ ମନ୍ତ୍ରୀ ମଧ୍ୟ ଏ ଉତ୍ତରରେ କହିଛନ୍ତି ଯେ ଗତ 20 ବର୍ଷ ଭିତରେ ଆମେ ଗୋଟେ ବି ମାଇନର ଇରିଗେସନ ପ୍ରୋଜେକ୍ଟ, ଗୋଟେ ବି ମେଜର ଇରିଗେସନ ପ୍ରୋଜେକ୍ଟ, ଗୋଟେ ମଧ୍ୟ ମେଜର ଇରିଗେସନ ପ୍ରୋଜେକ୍ଟ ଆମେ କମ୍ପ୍ଲିଟ୍ କରିନାହୁଁ। ଯଦି କୌଣସି ପ୍ରକାର ଇରିଗେସନ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନାହିଁ, ତାହେଲେ ଜଳସେଚନର ବଢ଼ିଲା କେମିତି? ତେଣୁ ଜଳସେଚନ ବଢ଼ିନାହିଁ, ଜଳ ସମ୍ପଦ ବିଭାଗ କୌଣସି କାର୍ଯ୍ୟ ଅଗ୍ରଗତି ହେଇନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଏ ତ ଜଣାପଡ଼ୁଛି। ଆମେ ମଧ୍ୟ ଦେଖିବା, ଆଜି ମଧ୍ୟ ଏଇ ଯେଉଁ ଜାଗାରେ ଷ୍ଟୁଡ଼ିଓ ଅଛି ପାଖରେ ଗୋଟେ କେନାଲ ମଧ୍ୟ ଅଛି। ଏ କେନାଲକୁ ଯାଇକରି ବର୍ତ୍ତମାନ ଦେଖିକରି ଆସନ୍ତୁ, କେନାଲ ଅଛି ନା ତା ଭିତରେ ଦଳ ଏବଂ ଅନ୍ୟାନ୍ୟ ମାଟି ପଡ଼ିକିରି ଗୋଟେ ମୁଖ୍ୟ କେନାଲ ସେଟା ଆଜି ପୋତି ହେବା ଅବସ୍ଥାରେ ଅଛି। ତାକୁ ସଫା କରିବା ପାଇଁ ମଧ୍ୟ ଏ ସରକାର ପାଖରେ ମାନେ ଯେତିକି ଇଚ୍ଛା ଶକ୍ତି ରହିବା କଥା ସେ ଇଚ୍ଛା ଶକ୍ତି ନାହିଁ। ଯଦି ଏ କେନାଲ ହେଉନାହିଁ ଠିକଠାକ, ତାହେଲେ ଆପଣ ଦେଖିବେ ଏ କେନାଲଟା ପୁରୀ ଜିଲ୍ଲାକୁ ଯାଇଛି ଏବଂ ପୁରୀ ଜିଲ୍ଲାର ୟା କେନାଲ ଉପରେ ବହୁତ କଥା ନିର୍ଭର କରେ ଜଳସେଚନ ଦୃଷ୍ଟିରୁ, ସେ ସବୁ ମଧ୍ୟ ଆଜି ବନ୍ଦ ହେଇକରି ପଡ଼ିଛି। ସେ ଦୃଷ୍ଟିରୁ ସରକାରଙ୍କର ଯେତିକି ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି ସେ ଇଚ୍ଛା ଶକ୍ତି ନାହିଁ। ସରକାର ଯେତିକି ଚିନ୍ତା କରିବା କଥା, ସରକାର ଏ ଦୃଷ୍ଟିରୁ ଯେତିକି ଆଗଭର ହେଇକରି ଆଗକୁ ବଢ଼ିବା କଥା, ସେ କଥା ମଧ୍ୟ ସେ କରୁନାହାନ୍ତି।
ଆପଣ ଭାବୁଛନ୍ତି ମହାନଦୀରୁ ପାଣି ଛଡ଼ା ସରିଛି ଏବଂ ଯେଉଁଟା କୁହାହେଉଥିଲା ପାଣି ଆସିଗଲାଣି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଲକୁ ପାଣି ଯାଇପାରି ନାହିଁ ହୀରାକୁଦରୁ ପାଣି ଛଡ଼ାଗଲା ପରେ ମଧ୍ୟ।
ନାଇଁ ଦେଖନ୍ତୁ, ହୀରାକୁଦରୁ ପାଣି ଛଡ଼ାଗଲା, କିନ୍ତୁ ହୀରାକୁଦରୁ ଯେଉଁ ପରିମାଣରେ ପାଣି ଏ ସମୟରେ ଛଡ଼ାଯିବା କଥା, ସେ ପରିମାଣର ପାଣି ଛଡ଼ାଯାଉନି। ଆଜି ମଧ୍ୟ ଆପଣ କାଠଯୋଡ଼ି ମହାନଦୀ ଏ ପାଖରେ ବି ଅଛି, ବିରୂପା ବି ଏ ପାଖରେ ଅଛି, ଯାଇକରି ଦେଖିକରି ଆସନ୍ତୁ, ସେ ମଧ୍ୟ ଶୁଖିଲା ପଡ଼ିଛି। ସେ ଜାଗାରେ ମଧ୍ୟ ପାଣି ନାହିଁ। ଯଦି ସେ ଜାଗାରେ ପାଣି ନାହିଁ, ତାହେଲେ ସେ କେତେ ପାଣି ଛାଡ଼ିବ, କେନାଲକୁ କେଉଁ ପ୍ରକାର ଭାବରେ ଯିବ? ଏବଂ କେନାଲ ଖାଲି ହେଲେ ହେବ ନାହିଁ, କିନ୍ତୁ କେନାଲ କେତେ ଜାଗାକୁ ଆମର ଯାଇକରି ପହଞ୍ଚିଛି? କେନାଲ ତ ପହଞ୍ଚି ନାହିଁ ଅନେକ ଜାଗାରେ। ଜଳସେଚନର ଯେତିକି ବ୍ୟବସ୍ଥା ହେବା କଥା, ସେ ପ୍ରକାର ବ୍ୟବସ୍ଥା ଆଜି ମଧ୍ୟ ହେଇନାହିଁ। ସରକାର ବିଭିନ୍ନ ସମୟରେ ଯେତେବେଳେ ବି ବିଭିନ୍ନ ପ୍ରକାର ନିର୍ବାଚନ ଆସିଛି, ତାଙ୍କର ଯେତେବେଳେ ମ୍ୟାନିଫେଷ୍ଟୋ ସେମାନେ ଘୋଷଣା କରିଛନ୍ତି, ଏତିକି ପରସେଣ୍ଟ ବଢ଼େଇବୁ, ଏତିକି ପରସେଣ୍ଟ ବଢ଼େଇବୁ, ସବୁ ବର୍ଷ ସେତିକି ପରସେଣ୍ଟ ଖାଲି ବଢ଼େଇବା କଥା, କିନ୍ତୁ କେତେ ଫାଇନାଲି ହେଲା ସେ କଥା ଆଜି ପର୍ଯ୍ୟନ୍ତ ସରକାର ଓଡ଼ିଶାବାସୀଙ୍କୁ ରିପୋର୍ଟ କାର୍ଡ଼ରେ ତାର ଦେଖି ନାହାନ୍ତି ଯେ ଆମେ 20 ବର୍ଷ ଭିତରେ ପ୍ରତି 5 ବର୍ଷରେ ଏତିକି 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 ବଢ଼େଇଛୁ। ତେଣୁ କୌଣସି ପ୍ରକାର ସରକାର ଗୋଟେ ନିକମା ସରକାର ଓଡ଼ିଶାରେ ଥିବା କାରଣରୁ ଆଜି ଚାଷୀ କୂଳ ମୁଣ୍ଡରେ ହାତ ଦେବା ଆରମ୍ଭ କରିଛନ୍ତି।
ଓକେ, ଯିବି ରଜନୀ ମହାନ୍ତି ପାଖକୁ। ବାସ୍ତବରେ ପାଣି ତ ଛଡ଼ା ଯାଇଛି, ବାସ୍ତବରେ ୱାଟର ମ୍ୟାନେଜମେଣ୍ଟକୁ ସେତିକି ଗୁରୁତ୍ୱ ଦିଆଯାଇନି ନା ସମସ୍ତେ ବ୍ୟସ୍ତ ରହିଗଲେ? ଯେହେତୁ କରୋନା ସ୍ଥିତି ବର୍ତ୍ତମାନ ରାଜ୍ୟରେ ଉପୁଜିଛି, ସେ ଦିଗକୁ ବେଶୀ ଗୁରୁତ୍ୱ ଦିଆଯିବା ଫଳରେ ୱାଟର ମ୍ୟାନେଜମେଣ୍ଟକୁ ସେତିକି ପ୍ରାଧାନ୍ୟ ଦେଇପାରିନାହାନ୍ତି ସରକାର ଏଥରକ।
ପ୍ରଥମ କଥା, ରାଜ୍ୟ ସରକାର କରୋନାକୁ ସିରିୟସଲି ନେଇଛନ୍ତି କି? ଏଇଟା ଆପଣଙ୍କ ମାନଙ୍କ ଗଣମାଧ୍ୟମରେ, ଖବରକାଗଜରେ ପ୍ରତିଦିନ 5ଟା ବେଳେ ଆସିକି ପ୍ରେସମିଟ୍ କେବଳ ଚାଲିଛି। କରୋନାକୁ ରାଜ୍ୟ ସରକାର ସିରିୟସଲି ନେଇନାହାନ୍ତି ଯଦି କହିବେ, ମୁଁ ସମ୍ପୂର୍ଣ୍ଣ, ମୁଁ ନିଜେ ଭୁକ୍ତଭୋଗୀ, ମୁଁ ତ ମୋ ପାଖରେ ନିଜ କଥା ଅଛି ନା। ରାଜ୍ୟ ସରକାର କରୋନାକୁ ମଧ୍ୟ ହ୍ୟାଣ୍ଡେଲ କରିବା ପାଇଁ, କରୋନାରୁ ଦାଉରୁ ରାଜ୍ୟବାସୀଙ୍କୁ ରକ୍ଷା କରିବା ପାଇଁ କେବଳ କାଗଜପତ୍ରରେ ଏବଂ ଗଣମାଧ୍ୟମରେ ବହୁଳ ପ୍ରଚାରିତ, ପ୍ରକୃତ କ୍ଷେତ୍ରରେ ଯାହା କର୍ମ ତା ମଧ୍ୟ ହେଉନି। ସେ କଥାକୁ ଛାଡ଼ନ୍ତୁ। ବର୍ତ୍ତମାନ ମୁଁ ଟିକେ ଖାଲି ବିରଞ୍ଚି ଭାଇଙ୍କୁ କହିଦେବା ପାଇଁ ଚାହୁଁଛି। ବିରଞ୍ଚି ଭାଇ ସବୁ କଥା କହିଲେ, ସବୁ ଠିକ୍। ବିରୋଧୀ ଦଳର ପ୍ରବକ୍ତା, ବିରୋଧୀ ଦଳ ଆସନ ପାଇଛନ୍ତି। ସେ କହିଲେ ଏ ନିକମା ସରକାର 20 ବର୍ଷ ଚାଲିଛି। ନିକମା ସରକାର 20 ବର୍ଷ ଚାଲିଛି, 2000 ମସିହାରୁ 2010 ଆପଣ ଥିଲେ। ଏବେ ତ ମଧ୍ୟ ଆପଣଙ୍କର ଅତ୍ୟନ୍ତ ଉତ୍ତମ ସମ୍ପର୍କ। ଗତ ନିର୍ବାଚନ ପୂର୍ବରୁ ମଧ୍ୟ ଆପଣ ଜଣେ ରାଜ୍ୟସଭା ସଦସ୍ୟ ନେଇପାରିଛନ୍ତି, ଆପଣଙ୍କର ସଂଖ୍ୟା ନଥାଇକି। ଉତ୍ତମ ସମ୍ପର୍କ ନାହିଁ? ଏତେ ଉତ୍ତମ ସମ୍ପର୍କ ଭିତରେ ଦୀର୍ଘ 10 ବର୍ଷ ଭିତରେ, ଲାଷ୍ଟ 10 ଇୟର୍ସ ଆପଣ କହିଲେ ଯେ ସେ 18 ବର୍ଷ 6 ମାସ କାଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଛି କେବଳ ଆପଣଙ୍କର ଇରିଗେସନ। ଭଲ କଥା। ତାହେଲେ ଆପଣଙ୍କ ତ ଆପଣ ଯେତେବେଳେ ସରକାର ଥିଲେ, ଆପଣଙ୍କ ତରଫରୁ ପ୍ରଶ୍ନ ପଚରା ହେଇଥିବ। ଆପଣ ମଧ୍ୟ ନିଜେ କହୁଛନ୍ତି ଯେ ଗୋଟିଏ ହେଲେ ମାଇନର କିମ୍ବା ମେଜର ଇରିଗେସନ, ମେଜର ତ ହେଇନି ଛାଡ଼ନ୍ତୁ, ମାଇନର ଇରିଗେସନ ପ୍ରୋଜେକ୍ଟ ବି କମ୍ପ୍ଲିଟ୍ ହେଇନି। ଏଥିପାଇଁ ଆପଣ ଦାୟୀ ହେବେ କି ନାହିଁ?
ଶ୍ରୀ ତ୍ରିପାଠୀ।
ନାଇଁ, ସରିନି, ସରିନି।
ଯିବି।
କୋଉଠି ପ୍ରଶ୍ନ ସରିଲା କୋଉଠି?
ଦ୍ୱିତୀୟ ପଏଣ୍ଟକୁ ଯିବି। ଯିବି, ଗୋଟେ ପ୍ରଶ୍ନ। ଦାୟୀ କି ନାହିଁ ଶ୍ରୀ ତ୍ରିପାଠୀ?
ନାଇଁ, ପ୍ରଶ୍ନ
ନାଇଁ, ଦେଖନ୍ତୁ, ମୋ କଥାଟାକୁ ବୋଧେ ବନ୍ଧୁ ଠିକରେ ବୁଝୁନାହାନ୍ତି। କଥା ହେଉଛି, ମୁଁ ତାଙ୍କୁ ମାନେ କ୍ଲିଅର କଟ୍ କହିଲି ଯେ ଦୀର୍ଘ 18.5 ବର୍ଷ ଧରିକିରି ଜଳ ସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି।
ଥାଉ।
ଏବଂ ଜଳ ସମ୍ପଦ ବିଭାଗ ଯଦି ଠିକରେ କାମ କରିଥାନ୍ତା, ତାହେଲେ ଚାଷୀଙ୍କ କ୍ଷେତକୁ ଆଜି ପାଣି ଯାଇଥାନ୍ତା, ଚାଷୀ ମିନିମମ୍ କଥା ଥାନ୍ତା। ସରକାରରେ ଭାଗିଦାର ହିସାବରେ ଭାରତୀୟ ଜନତା ପାର୍ଟି 2010 ନୁହଁ, 2009 ପର୍ଯ୍ୟନ୍ତ ଥିଲା।
ହଁ, ମୁଁ 10।
କିନ୍ତୁ ତା ପାଖରେ, ଭାରତୀୟ ଜନତା ପାର୍ଟି ପାଖରେ ଜଳ ସମ୍ପଦ ବିଭାଗ ନଥିଲା। ଭାରତୀୟ ଜନତା ପାର୍ଟି ପାଖରେ ଯେଉଁ ବିଭାଗ ଥିଲା, ସେ ବିଭାଗର ଆପଣ ରିପୋର୍ଟ କାର୍ଡ ଦେଖିଦିଅନ୍ତୁ। ଅନ୍ୟ ସମସ୍ତ ବିଭାଗ ତୁଳନାରେ ଦୁର୍ନୀତି ବିହୀନ ବହୁତ ସୁନ୍ଦର ସରକାର ଶାସନ ଗତ 9 ବର୍ଷ ଭାବ 2000ରୁ 2009 ମସିହା ପର୍ଯ୍ୟନ୍ତ ଦେଇଥିଲା। କିନ୍ତୁ ଆମେ ଯେହେତୁ ଜଳ ସମ୍ପଦ ବିଭାଗ ବିଷୟରେ ଚର୍ଚ୍ଚା ଆଲୋଚନା କରୁଛୁ, କୃଷି ସମ୍ବନ୍ଧରେ ଚର୍ଚ୍ଚା କରୁଛୁ, ଏ ଦୁଇଟି ଯାକ ଦୀର୍ଘ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ସରକାର ପାଖରେ ବା ମୁଖ୍ୟମନ୍ତ୍ରୀଙ୍କ ଦଳ ପାଖରେ ଥିଲା ଏବଂ ବିଶେଷ କରି ଜଳ ସମ୍ପଦ ବିଭାଗ 18.5 ବର୍ଷ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା। ଆଜି ପର୍ଯ୍ୟନ୍ତ ଜଳ ସମ୍ପଦ ବିଭାଗର କ'ଣ ଆଗକୁ ବଢିଛି, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିବାର ଆବଶ୍ୟକତା ଅଛି।
ନାଇଁ, ଭଲ କଥାଟି ଟିକେ ଗୋଟିଏ ମିନିଟ୍। ତାଙ୍କୁ ଆପଣ ଭଲ କଥାଟିଏ କହିଛନ୍ତି। କୋଆଲିସନ ଗଭର୍ଣ୍ଣମେଣ୍ଟରେ କେବଳ ମୁଖ୍ୟମନ୍ତ୍ରୀ ରେସ୍ପନ୍ସିବଲ, ଅଥଚ କୋଆଲିସନ ପାର୍ଟନରଙ୍କର କିଛି ଲାଇଫ ମାନେ ରେସ୍ପନ୍ସିବିଲିଟି ନାହିଁ। ଯଦି ଆପଣ କେବଳ ଆପଣଙ୍କୁ ଯେଉଁ ବିଭାଗ ମିଳିଛି ସେଇ ବିଭାଗର କାମ କରିବେ ଏବଂ ସେଇ ବିଭାଗର ରିପୋର୍ଟ କାର୍ଡ ଦେଖାଇବେ, ଠିକ୍ ଅଛି। କେବି ସିଂଦେବ କୋଉ ବିଭାଗର ମୁଖ୍ୟମନ୍ତ୍ରୀ ଥିଲେ? କୋଉ ବିଭାଗର ମନ୍ତ୍ରୀ ଥିଲେ ଆପଣ କୁହନ୍ତୁ? କ'ଣ ହେଲା ଜମି ଦୁର୍ନୀତି, ସିଡିଏ ଜମି ଦୁର୍ନୀତି, କାହିଁ ତାଙ୍କ ଝିଅ ଜମି ଫେରାଇଲେ? ଏବଂ ପୁଣି ସେ କଥାର କାହିଁ ଟିକେ ନାଇଁ, କୁଆଡ଼େ ଏଇ ତ କଥା ଆପଣ ଶୁଣନ୍ତୁ।
ନ ଜାଣିକରି କୁଆଡ଼େ ଜାଣି କୁଆଡ଼େ?
ଆପଣ କାର୍ଡ କଥା କହିଲେ, ଆପଣ ଶୁଣନ୍ତୁ, ଆପଣ କୋଆଲିସନ ଗଭର୍ଣ୍ଣମେଣ୍ଟରେ ଥିଲେ, ଆପଣ ମଧ୍ୟ କିଛି କଲେ ନାହିଁ, କିନ୍ତୁ ଏବେ ବି ମଧ୍ୟ ଉତ୍ତମ ସମ୍ପର୍କ ଅଛି। ଯୋଉଟା ଆପଣ ଷ୍ଟୁଡିଓରେ କହିକି କହୁଛନ୍ତି, ଗାଳି ଦଉଛନ୍ତି, ଆପଣ ରାଜ୍ୟସଭା ଆପଣଙ୍କର ସଂଖ୍ୟା ନଥାଇକି ନେଇପାରୁଛନ୍ତି। ତାହେଲେ ଏତେ ଭଲ ସମ୍ପର୍କ ଥିଲା ଭିତରେ ଥରଟେ କାହିଁକି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହଉନାହାନ୍ତି ବାବଦର? ତେଣୁ କୋଉଠି ନା କୋଉଠି ଆପଣ ଦୁଇ ଦଳ କେବଳ ଗଣମାଧ୍ୟମରେ ଯେଉଁ ପ୍ରକାର ଡିଣ୍ଡିମ ପିଟିବା କଥା ପିଟୁଛନ୍ତି, ଆପଣଙ୍କ ମାନଙ୍କ ପାଖରେ ଉତ୍ତରଦାୟିତ୍ୱର ଯେଉଁ ଶବ୍ଦଟି ତା ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ।
ଓକେ, ମୁଁ ଯିବି ଆର ପ୍ରଶ୍ନ।
ଏବଂ ଆଉ ଗୋଟିଏ କଥା, ଗୋଟିଏ
ବାସ୍ତବ କଥା କୁହାଯାଉଛି, ଯଦିଓ ସରକାର ଥିଲେ ସେ ସମୟରେ କୌଣସି ମାଇନର ଇରିଗେସନ କାମ ହେଲାନି, ବଡ଼ ଇରିଗେସନ କଥା ଦୂରର କଥା। ବାସ୍ତବରେ ଦାୟୀ କିଏ ଏଥିପାଇଁ? ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ନା ଯେହେତୁ ଆପଣଙ୍କ ମିଳିତ ସରକାର ଥିଲା ସେ ସମୟରେ, ଉଭୟ ଦାୟୀ?
ନାଇଁ, ଦେଖନ୍ତୁ, କଥା ହେଉଛି ଗୋଟେ ସରକାର ଯେତେବେଳେ ଚାଲେ, ସରକାରର ଯିଏ ମଙ୍ଗୁଆଳ ହୁଏ, ଯିଏ ମୁଖ୍ୟ ହୁଅନ୍ତି, ସେ ସ୍ୱାଭାବିକ ଭାବରେ ସମସ୍ତ ବିଭାଗର ଗୋଟେ ପ୍ରକାର ମୁଖ୍ୟ। ଏବଂ ଆମେ ସେକେଣ୍ଡ ପାର୍ଟନର ଥିଲୁ। ଆମ ପାଖରେ ଅନ୍ୟ ବିଭାଗ ଉପରେ ହସ୍ତକ୍ଷେପ କରିବାର କୌଣସି ଅଧିକାର ମଧ୍ୟ ନଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଚାହିଁଲେ ସମସ୍ତ ବିଭାଗରେ ହସ୍ତକ୍ଷେପ କରିପାରିବେ। ଏବଂ ଯେଉଁ ବିଶେଷ କରିକିରି ଯେଉଁ ଜଳ ସମ୍ପଦ ବିଭାଗ କଥା ଆସୁଛି, ଜଳ ସମ୍ପଦ ବିଭାଗ ଲଗାତାର ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା। ତେଣୁ ମୁଖ୍ୟମନ୍ତ୍ରୀ ସ୍ୱାଭାବିକ ଭାବରେ ୟାର ପ୍ରଶ୍ନର ଉତ୍ତର ଦେବାର ଆବଶ୍ୟକତା ଥିଲା। ଯଦି ସେ 9 ବର୍ଷ ତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ସରକାର ଚଲେଇଛନ୍ତି, ସେ ସମୟରେ ମଧ୍ୟ କିଛି ହେଇନି। ଆଉ ଗୋଟେ ଉଦାହରଣ ମୁଁ ଦେବା ପାଇଁ ଚାହେଁ। ଗତ 2017 ମସିହାରେ ମଧ୍ୟ ଏହି ପ୍ରକାର ମରୁଡ଼ି ଆମ ଓଡ଼ିଶାରେ ଦେଖାଦେଇଥିଲା। କେନ୍ଦ୍ର ସରକାର ସେ ସମୟରେ ରିପୋର୍ଟ ମାଗିଲେ ଯେ ଆମକୁ ମରୁଡ଼ିର ରିପୋର୍ଟ, କ୍ଷୟକ୍ଷତିର ରିପୋର୍ଟ ଦିଅ, ଆମେ ଯେଉଁ ପ୍ରକାର ଭାବରେ ତାଙ୍କୁ କ୍ଷୟକ୍ଷତି ମିଳିବା କଥା ବା ଯେଉଁ ହିସାବରେ ତାଙ୍କୁ କମ୍ପନସେସନ ମିଳିବା କଥା ଆମେ ତାର ବ୍ୟବସ୍ଥା କରିବୁ। କିନ୍ତୁ ଦୁଃଖର ବିଷୟ ହେଉଛି କେବଳ ଅନୁଗୁଳ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିଲ୍ଲା ସେ ଠିକ୍ ଟାଇମ୍ରେ ଯେଉଁ ରିପୋର୍ଟ ଦେବା କଥା କ୍ଷୟକ୍ଷତିର ସେଇଟା ମଧ୍ୟ ଦେଇପାରିଲେ ନାହିଁ। କହିବାର ଉଦ୍ଦେଶ୍ୟ ହେଉଛି ଯେ ଯଦି ଯୋଗ୍ୟ ସରକାର ହେଇଥାନ୍ତେ, ଯଦି ୟାଙ୍କ ପାଖରେ ଚାଷୀ କୂଳ ପାଇଁ ସାମାନ୍ୟ ଦରଦ ଥାନ୍ତା, ତାହେଲେ ନିଶ୍ଚିତ ଭାବରେ କ୍ଷୟକ୍ଷତିର ଯଦି ଆକଳନ ଠିକ୍ ସମୟରେ ଦେଇଥାନ୍ତେ, କେନ୍ଦ୍ର ସରକାର ତା ଉପରେ ନିଶ୍ଚିତ ଭାବରେ ବ୍ୟବସ୍ଥା କରିକିରି ଚାଷୀ କୂଳ ପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ହେଇପାରିଥାନ୍ତା। ତେଣୁ ସରକାରଙ୍କ ପାଖରେ ଗୋଟେ ଏତେ ବଡ଼ ମେକାନିଜମ ଥିଲା ପରେ ମଧ୍ୟ ସେ ମେକାନିଜମର ଠିକ୍ ଭାବରେ ଉପଯୋଗ ନ କରିବା କାରଣରୁ, ତାଙ୍କର ଅଯୋଗ୍ୟତା କାରଣରୁ ଆଜି ଯେଉଁ ହିସାବରେ ଏ କଥାକୁ ଠିକ୍ ଭାବ ଜାଗାରେ ଉପସ୍ଥାପନ କରିକି ଚାଷୀକୁ କ୍ଷୟକ୍ଷତି ମିଳିବା କଥା ତାର ବ୍ୟବସ୍ଥାରେ ମଧ୍ୟ ଏମାନେ ହେଳା କରୁଛନ୍ତି।
ତାର ତ ଆପଣ କହିବା କଥା ହେଉଛି, ଯଦିଓ ବର୍ତ୍ତମାନ ପାଣି ମିଳିବା ନେଇ ମଧ୍ୟ ଆଶଙ୍କା ରହୁଛି, ଏକ ଚାଷ କରିପାରିବା କଷ୍ଟକର, ତାପରେ କ୍ଷୟକ୍ଷତି ରିପୋର୍ଟ ମଧ୍ୟ ମିଳିବା ମଧ୍ୟ କଷ୍ଟକର, ଦୁଇଟା ଦିଗରୁ ମଧ୍ୟ ଚାଷୀ ହନ୍ତସନ୍ତ ହେଇଯିବେ ଏଥରକ।
ଏବଂ ନାଇଁ, ନିଶ୍ଚିତ ଭାବରେ କେବଳ ସେତିକି ହଉନି, ଯେତେବେଳେ ସେ ଉତ୍ପାଦନ ବି କରୁଛନ୍ତି, ଉତ୍ପାଦନ କରିବା ପାଇଁ କରିସାରିଲା ପରେ ଚାଷୀର କୂଳ ଉପଯୁକ୍ତ ମୂଲ୍ୟ ପାଉ ସେ ଦୃଷ୍ଟିରୁ ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି।
ହଁ,
ଏବଂ ଧାନ କିଣିବା ପାଇଁ, ବସ୍ତା କିଣିବା ପାଇଁ, ସୁତୁଲି କିଣିବା ପାଇଁ ଏବଂ ଯେଉଁ ମଣ୍ଡି କିଣିବ ସେ ଜାଗାରେ ମଧ୍ୟ 5%ର ବ୍ୟବସ୍ଥା କେନ୍ଦ୍ର ସରକାର ପଇସା ମଧ୍ୟ ଦେଉଛନ୍ତି। କିନ୍ତୁ ରାଜ୍ୟ ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ରେ ଧାନ କିଣୁନାହାନ୍ତି, କୋଉଠି 1000 1200ରେ କିଣୁଛନ୍ତି, କଟନୀ ଛଟନୀଠୁ ଆରମ୍ଭ କରି ସବୁ କଥା ହେଉଛି।
ଓକେ
ମଣ୍ଡିରେ ମଧ୍ୟ ମିନିମମ୍ ବ୍ୟବସ୍ଥା ନଥିବା କାରଣରୁ ସେ ଜାଗାରେ ଚାଷୀ ଯେଉଁ ପ୍ରକାର ଭାବରେ ତାର ଶସ୍ୟକୁ ଠିକ ଭାବରେ ସଂରକ୍ଷିତ ରଖିକିରି ବିକ୍ରି କରିବା କଥା ସେଇଟା ମଧ୍ୟ ରଖିପାରୁନି। ବିଭିନ୍ନ ସମୟରେ ଦେଖୁଛୁ ଆମେ କାକର ଖାଇକିରି ନଷ୍ଟ ହେଉଛି, ବର୍ଷାରେ ନଷ୍ଟ ହେଉଛି। ଏ ପ୍ରକାର ଚାଷୀ ବିଭିନ୍ନ ସମୟରେ ହଇରାଣ ହରକତ ଏ ସରକାର ସମୟରେ ହବାଟା।
ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି।
ଓକେ, ମନୋହର ଯିବି
ଠିକ କଥା କହୁଛନ୍ତି। ଆଜିର ପ୍ରସଙ୍ଗଟି ହେଉଛି ହତାଶ ଚାଷୀ। ଚାଷୀ କୂଳ ହତାଶ ହେବାର ଯେଉଁ ପ୍ରମୁଖ କଥାଟି କୁହାଗଲା, କେବଳ ଇରିଗେସନକୁ କଥା ଯଦି ଗୋଟିଏ ମାତ୍ର କଥାକୁ ଧରିବା, ତାହେଲେ ଚାଷୀ କୂଳ ଇରିଗେସନ ପାଇଲେ ଧରନ୍ତୁ ଉତ୍ପାଦନ ବଢ଼େଇ ଦେଲା, ଉତ୍ପାଦିତ ସାମଗ୍ରୀକୁ ବିକ୍ରି କରିବ। ତେଣୁ କେବଳ ଗୋଟେ ଇସ୍ୟୁ ଯେତେବେଳେ ଆମେ ରେଜ୍ କରୁଛୁ ଜେନୁଇନଲି, ତେଣୁ କୃଷକର କଥା ଖାଲି ନୁହେଁ, ଖାଲି ତା ସହିତ କୁଆଡ଼େ ଗଲେ।
ନିଶ୍ଚିତ ଭାବରେ ଯୋଉ କଥା ବିରଜ ତ୍ରିପାଠୀ କହିଲେ, ବାସ୍ତବରେ ମୁଁ ଯିବି, ମୁଁ ସେଦିଗକୁ ଯିବି, କିନ୍ତୁ ମନୋରଞ୍ଜନ ପାଖକୁ ଯିବାକୁ ଚାହୁଁଛି। ମନୋରଞ୍ଜନ ଯୋଉ କଥା କହିଲେ କି ଚାଷୀ ତାଙ୍କର ଉତ୍ପାଦ ଦ୍ରବ୍ୟ ମଧ୍ୟ ବିକି ପାରୁନାହାନ୍ତି, ଏ ଚିନ୍ତା ମଧ୍ୟ ରହୁଛି। ଯୋଉ କଥା ଆପଣ କହୁଥିଲେ କି ଟୋକନ ଅଛି କିନ୍ତୁ ତାଙ୍କ ଧାନ ସେ ବିକି ପାରୁନାହାନ୍ତି, ଏ ସ୍ଥିତି ମଧ୍ୟ ଏବେ ବି ଜାରି ରହିଛି।
ନିଶ୍ଚିତ ଏ ଯେଉଁ ମାନେ କହିବାକୁ ଗଲେ କୋରୋନା ଆସିକି ଗୋଟେ ଶାସକ ଦଳକୁ ବଞ୍ଚେଇ ଦେଇଛି। କୋରୋନା ଗୋଟେ ବାହାନା ତାଙ୍କୁ ମିଳିଯାଇଛି। କୋରୋନା ନାଁରେ ଲୋକମାନେ ଏକତ୍ରିତ ହେଇପାରିବେନି, ଲୋକମାନେ କିଛି କହିପାରିବେ ନାହିଁ। କିନ୍ତୁ ଯେଉଁ ଜିନିଷ ଆଜି ଚାଷୀ, ଆଜି ଆମର ଏପଟେ କେଉଁଝର ମୟୂରଭଞ୍ଜ ଚାଷୀମାନେ ତାଙ୍କ ଧାନଟା ଯେଉଁଟା ଏଇଠି ଅଛି 1815 ଟଙ୍କା ଦେବା କଥା, ସେଇ ଧାନଟାକୁ ସେମାନେ ଦେଉଛନ୍ତି 1200 1400 ଟଙ୍କା। କେଉଁଠି ଦେଉଛନ୍ତି ନା ଝାଡ଼ଖଣ୍ଡ ଦେଉଛନ୍ତି। ଚମ୍ପୁଆ ଚାଷୀ, ମୁଁ ବି ରିସେଣ୍ଟ ଯାଇଥିଲି ସେପଟେ, ସେ ଚାଷୀମାନେ ଝାଡ଼ଖଣ୍ଡ ସେ ଧାନ ବିକୁଛନ୍ତି। ଏଇଟା ଗୋଟେ ସବୁଠୁ ଲଜ୍ଜାଜନକ କଥା। ସେହିପରି ପଶ୍ଚିମ ଓଡ଼ିଶା ଚାଷୀମାନେ କାହାକୁ ଦେବେ ନା ସେମାନେ ଦେଉଛନ୍ତି ଛତିଶଗଡ଼ ଧାନ ଦେଉଛନ୍ତି। କିନ୍ତୁ ଓଡ଼ିଶା ସରକାର ଯିଏ ଏତେ ବାହାଦୁରୀ ମାରିକି ଖାଲି କହୁଛନ୍ତି ଆମେ ସବୁ ଜିନିଷ କରିଦେଇଛୁ, କିନ୍ତୁ ସେ ସରକାର ଆଜି ଚାଷୀଙ୍କ ଧାନ ନେଇପାରୁନାହାନ୍ତି, ମଣ୍ଡି ଖୋଲା ହଉନି। ତାପରେ ଚାଷୀଙ୍କ ଯେତେବେଳେ ଧାନ ନେଲା ପରେ ତାପରେ ଚାଷୀଙ୍କୁ ତାଙ୍କର ଟୋକନ ଦେଲା ପରେ ବି ତା ଚାଷୀଙ୍କୁ ପଇସା ମିଳୁନାହିଁ। ଧାନ ଆସି ମଣ୍ଡିରେ ପହଞ୍ଚିଲା ପରେ ବି ଚାଷୀଙ୍କୁ ପଇସା ଦେଇପାରୁନାହାନ୍ତି। ଆଉ ଗୋଟେ କଥା ମୁଁ କହିବି ସୁଧାଂଶୁ ଭାଇ, ଏଇ ଯୋଉ ଜିନିଷରେ ଯୋଉ କଥା ଆମର ବିରଞ୍ଚି ଭାଇ ଅଛନ୍ତି, ବିଜେପି ମୁଖପାତ୍ର ଅଛନ୍ତି, ଏପଟେ ଜନନୀ ଭାଇ ଅଛନ୍ତି, କଂଗ୍ରେସ ମୁଖପାତ୍ର ଅଛନ୍ତି, ସେ କହୁଛନ୍ତି ସେ କ'ଣ କଲେ, ଏ କ'ଣ କଲେ। ମୁଁ କହିବି ଯଦି ଏ ପ୍ରସଙ୍ଗ ଯଦି ଦେଖିବା ଆମେ, ତ ମୁଁ କହିବି ଏଥିରେ ଶାସକ ଦଳ ହଉ, ବିରୋଧୀ ଦଳ ହଉ, ଏ ଉଭୟଙ୍କ ଭୁଲ ଅଛି ଆଉ ଉଭୟ ମିଶିକି ଅଛନ୍ତି। ସେ ଖାଲି କହୁଛନ୍ତି ଯୋଉ ଜିନିଷ ଆଜି ଓଡ଼ିଶା କଥା ମୁଁ କହିବି, ଆଜି ଓଡ଼ିଶାରେ ବିଜେପିର 22ଟା ବିଧାୟକ, କଂଗ୍ରେସ ତ 9ଟା ବିଧାୟକ। ଆପଣ କ'ଣ କରୁଛନ୍ତି? କେତେ ଫାଇଟ୍ କରୁଛନ୍ତି ପାଣି ପାଇଁ? ଆପଣ କ'ଣ ଅଛି? ବିରଞ୍ଚି ଭାଇ କହୁଥିଲେ ସରକାର ସେଠି କରୁଛନ୍ତି, କିନ୍ତୁ ଓଡ଼ିଶାରେ ଯଦି ଚାଷୀଙ୍କର ଉଚିତ ମୂଲ୍ୟ ମିଳିପାରୁନାହିଁ, ଚାଷୀ ଯଦି ବାହାରେ ଯେ ଧାନ ବିକୁଛି, ଆପଣମାନେ ସେ କ'ଣ କରୁଛନ୍ତି? ଆପଣଙ୍କ ପ୍ରତିଜ୍ଞା କ'ଣ ଅଛି? ଲଢ଼େଇ ଅଛି। 9ଟା, ଆଜି 22ଟା, ଆଜି 22ଟା ବିଧାୟକ ଅଛନ୍ତି ଆପଣଙ୍କର।
ଆପଣ ଶୁଣୁନାହାନ୍ତି ବୋଧେ, ଆପଣ ଶୁଣୁନାହାନ୍ତି ବୋଧେ, ବିଧାନସଭା ସମୟରେ ଦେଖୁନାହାନ୍ତି ବୋଧେ।
ସେହିପରି
ବିଧାନସଭା ଯଦି ଦେଖୁଥାନ୍ତେ ତାହେଲେ ଏକଥା କହୁନଥାନ୍ତେ।
ମୁଁ ଦେଖୁଛି ଆପଣଙ୍କର ସବୁ ଜିନିଷ ଆଜ୍ଞା ରହିଯାଉଛି।
ନା, ଆପଣ ଯଦି ଦେଖୁଥାନ୍ତେ ତାହେଲେ କହିନଥାନ୍ତେ।
ପ୍ରେସ୍ ମିଟ୍ କରିକି ଆପଣ ସରକାର ଘେରିଗଲେ ସରକାର କଥା ଶୁଣିବନି।
ଆପଣ କିଛି ଦେଖୁନାହାନ୍ତି, କିଛି ଦେଖୁନାହାନ୍ତି।
ଆପଣ ଚାଷୀଙ୍କର ଖାଲି ଚାଷୀଙ୍କ ଯୋଉ ସମୟରେ ଇଲେକ୍ସନ ସମୟରେ ଚାଷୀଙ୍କ ପାଖକୁ ଯାଇକି ହାଇ ହ୍ୟାଲୋ ନମସ୍କାର କରି କହୁଛନ୍ତି ଆଜ୍ଞା ଆମେ ସବୁ ଜିନିଷ କରିଦେବୁ, କିନ୍ତୁ ଯେମିତି ଇଲେକ୍ସନ ସରିଲା ପରେ ଭୋଟ ନେଲା ପରେ ଯେତେବେଳେ ଗାଦିରେ ବସିଲା ପରେ ଯିଏ ଯାହା ରାସ୍ତାରେ।
ମୁଁ ଟିକେ
ତ ମୁଖ୍ୟ ଜିନିଷ ମୁଁ କହିବି, ଏଠି ବିରୋଧୀ ଦଳ, ଶାସକ ଦଳ ଏମାନେ ମିଶିକି ଅଛନ୍ତି। ସେମାନେ ଚାହୁଁନାହାନ୍ତି କି ଚାଷୀ କେମିତି ବଞ୍ଚେ, ସେମାନେ ଚାହୁଁନାହାନ୍ତି। ଆଜି ଯେତେ କେନାଲ ଅଛି, ଏ ସମୟରେ ଖାଲି ପାଣି କଥା କହିଦେଉଛନ୍ତି, ଆଜି ବିଭିନ୍ନ କେନାଲ ବନ୍ଦ ହେଇ ପଡୁଛି, ଏ କେନାଲ ବନ୍ଦ ହେଇ ପଡୁଛି, ଖାଲି ରାସ୍ତା ଖାଲି ଖୋଳତାଳ ହଉଛି, ଯୋଉଟା ପିଚୁ ରାସ୍ତା ତାକୁ ଖୋଲି ପକାଉଛନ୍ତି। ଯୋଉଟା ଆବଶ୍ୟକ, ଯୋଉ କେନାଲରେ ଆଜି ପାଣି ଯିବା ଦରକାର, ଯୋଉଠି ଚାଷୀ ବିଲକୁ ପାଣି ପହଞ୍ଚିବା ଦରକାର, ସେ ଜାଗାରେ ପାଣି ପହଞ୍ଚି ପାରୁନାହିଁ। ଆଜି ଖାଲି କେନାଲରେ ଆଜି କ'ଣ ରାସ୍ତା ଖୋଳତାଳ ହଉଛି। ଏଇ ସମୟ କରୋନା ଲକଡାଉନ ସମୟ, ସରକାର ଅସୁବିଧା ସମୟ ଲୋକଙ୍କ ସୁବିଧା କରିବା କଥା, କିନ୍ତୁ ସରକାର ଅସୁବିଧା ସମୟରେ ଲୋକଙ୍କ ଉପରେ ଆହୁରି ଚାପ ପକାଉଛି।
ନିଶ୍ଚିତ ଭାବରେ ଯେହେତୁ ବିଧାୟକ ମାନେ ହଁ, ନିଶ୍ଚିତ ଭାବରେ
କରୋନା ଲକଡାଉନ ସଟଡାଉନ କଲା ପରେ ଲୋକଙ୍କୁ କ'ଣ କରୁଛି, ସବୁ ଜିନିଷ ଆଜି ମୂଲ୍ୟ ବଢିଯାଇଛି। ଆପଣ ଦେଖିବେ ପେଟ୍ରୋଲ, ଯୋଉ ପେଟ୍ରୋଲ ରେଟଟା ଆଜି ତାର ବଢିଗଲା 82 ଟଙ୍କା।
ମୁଁ ଯିବି ସେଠି, ଯିବି, ହଁ ଯିବି ମନ ସେଠି ଶ୍ରୀଯୁକ୍ତ ରଜନୀ ମହାନ୍ତି, ବାସ୍ତବରେ ବିଧାୟକମାନେ ବି ଅଛନ୍ତି, କାର୍ଯ୍ୟ କରୁଛନ୍ତି, ତାଙ୍କର ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀ ଅଛି, ନିର୍ବାଚନ ମଣ୍ଡଳୀ ସ୍ଥିତି ମଧ୍ୟ ସେ ନିଜେ ପରଖି ପାରିବେ, କେବଳ ସରକାର ପରଖିବେନି ତ ବିଧାୟକମାନେ ମଧ୍ୟ ଚାହିଁଲେ ସେ କଥା ସରକାରଙ୍କ ସାମ୍ନାକୁ ଆଣିପାରିବେ। ଯେଉଁ କଥା କହୁଥିଲେ ମନୋରଲି, କଂଗ୍ରେସର ମଧ୍ୟ ବିଧାୟକମାନେ ଅଛନ୍ତି, ବିଜେପିରେ ମଧ୍ୟ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାମ ହେଇପାରୁନି। ତା ଅର୍ଥ ବିଧାୟକମାନେ ସମ୍ପୂର୍ଣ୍ଣ କ'ଣ ତାଙ୍କ କାର୍ଯ୍ୟରେ ବିଫଳ।
ଗୋଟିଏ କଥା ମୁଁ କହିବି।
ହଁ,
ବର୍ତ୍ତମାନ ଆପଣ କୁହନ୍ତୁ, ବିରୋଧୀ ଦଳର ଭୂମିକା ଆମେ ଏଇଥର ପାଇନାହୁଁ, କିନ୍ତୁ ପୂର୍ବ 3 ବର୍ଷ ଯାକର ବା 3ଟି ଟର୍ମରେ ଆମ ପାଖରେ ବା 4ଟି ଟର୍ମରେ ଆମ ପାଖରେ ବିରୋଧୀ ଦଳର ଭୂମିକା ଥିଲା। ଆପଣ ଗୋଟିଏ ପ୍ରଶ୍ନ, ଗୋଟିଏ ମୁଁ ଖାଲି ତାଙ୍କୁ ପଚାରିବା ପାଇଁ ଚାହୁଁଛି, କୃଷକ ଆନ୍ଦୋଳନ ପାଇଁ ଯେତେବେଳେ ଆସେମ୍ବଲି ଘେରାଉ କରାଗଲା, କଂଗ୍ରେସ ଦଳର ନେତୃବର୍ଗ ଏବଂ MLA MP ମାନେ ମାଡ଼ ଖାଇଲେ। ଆମେ କୃଷକମାନଙ୍କ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଧାନ ଠାରୁ ଆରମ୍ଭ କରିକିରି ମକା ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ଦାବି କଲୁ। ସେଥିପାଇଁ ସର୍ବସମ୍ମତିକ୍ରମେ ଗୃହରେ ପ୍ରସ୍ତାବ ପାସ୍ ହେଲା। ଇଏ ମୁଖ୍ୟମନ୍ତ୍ରୀ କହିଲେ ପ୍ରଧାନମନ୍ତ୍ରୀ ସମୟ ଦେଉନାହାନ୍ତି। କହିଛନ୍ତି କି ନାହିଁ ଏକଥା ଆପଣ ତ ଜାଣିଛନ୍ତି, ବିରୋଧୀ ବି କହିବେ। କିନ୍ତୁ ପ୍ରଧାନମନ୍ତ୍ରୀ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଉଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କେତେବେଳେ ଏ କଥାଟି ତାଙ୍କୁ କହିଥିଲେ ମୁଁ ଜାଣିପାରୁନି। ରାଜ୍ୟବାସୀ ମଧ୍ୟ ବୁଝନ୍ତୁ। ଏକ ଦ୍ୱିତୀୟ କଥା ଆପଣଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, 2000 ମସିହା ପୂର୍ବରୁ ନବୀନ ବାବୁ ସରକାରରୁ ଆସିବା ପୂର୍ବରୁ ଓଡ଼ିଶାରେ କେତୋଟି ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଥିଲା? ପ୍ରତ୍ୟେକ ଜିଲ୍ଲାରେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଥିଲା। ଆପଣ ଦେଖନ୍ତୁ, ଚିନି କଳ ଥିଲା, ସୂତା କଳ ଥିଲା, ସ୍ପିନିଂ ମିଲ୍ ଥିଲା, କେତେ ବହୁତ ଥିଲା। ତେଣୁ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କରାଯାଇଥିଲା। ଆପଣ ସେଇ ସମୟରେ ଏଗ୍ରିକଲଚରାଲ ଆଉଟପୁଟ୍ର ଯୋଉ ଗ୍ରୋଥ ଦେଖନ୍ତୁ, ଏବେର ଗ୍ରୋଥ ଦେଖନ୍ତୁ, ସେତେବେଳେ 34% ଗ୍ରୋଥ ହେଇଥିଲା, ଅର୍ଥାତ୍ ଏବେ ଦେଖିଲେ ଏଇଟା 10%, 8% ଗ୍ରୋଥ। ଏବଂ ସେତେବେଳେ କେତେ ଇରିଗେସନ କରାଯାଇଥିଲା ଏବଂ କେତେ ମାଇନର ଡ୍ୟାମ୍ କରାଯାଇଥିଲା, କେତେ ଚେକ୍ ଡ୍ୟାମ୍ କରାଯାଇଥିଲା, କେତେ ଲିଫ୍ଟ ଇରିଗେସନ ପଏଣ୍ଟ କରାଯାଇଥିଲା, ଆଜି କାହିଁ ସେସବୁ? ତେଣୁ ଯୋଉ କଥା କୁହାଯାଉଛି ଯେ ବିରୋଧୀ ଦଳ ଯେତେବେଳେ କଂଗ୍ରେସ ସରକାରରେ ଥିଲା କୃଷକମାନଙ୍କ ପାଇଁ କ'ଣ କରା ନ ଯାଇଥିଲା, ଆଜି ଯୋଉ କଥାଟା କୁହାଯାଉଛି କେବଳ ମୁଖ୍ୟମନ୍ତ୍ରୀ କରୁନାହାନ୍ତି, ଆପଣଙ୍କର ସିଭିଲ ସପ୍ଲାଇଜ ମିନିଷ୍ଟରଙ୍କ ଦାୟିତ୍ୱ କ'ଣ? ଧାନ କିଣିବା। ଆପଣଙ୍କର କୋଅପରେସନ ମିନିଷ୍ଟରଙ୍କ କାମ କ'ଣ? ସାର ବିହନ ଯୋଗାଇବା। ଆପଣଙ୍କ ବର୍ତ୍ତମାନ ସାର ମିଳୁନି, ଆପଣଙ୍କ ବିହନ ମିଳୁନି, ପାଣି ମିଳୁନାହିଁ, ତାହେଲେ ମନ୍ତ୍ରୀ କ'ଣ କରୁଛନ୍ତି? ଏବଂ ଏବେ କ'ଣ ହେଇଛି ନା ସବୁ ବିଭାଗ ଗୋଟିଏ ଟି ନାଇଁ, ସବୁ ବିଭାଗ କୋଉଠି?
କିନ୍ତୁ କିନ୍ତୁ ବିଧାୟକ କିନ୍ତୁ ଆପଣଙ୍କ ବିଧାୟକ ମାନେ ଅଛନ୍ତି ତ ଗୋଟେ ଅଞ୍ଚଳରେ,
କୋଉଠି? ନାଇଁ, କୋଉଠି? ଗୋଟିଏ ଟିମ୍।
5T। ତାହେଲେ 5T ର କଣ ଟ୍ରାନ୍ସଫର୍ମେସନ ହେଲା ନବୀନ ବାବୁ କୁହନ୍ତୁ?
ଆପଣ ବିଧାୟକ ମାନେ କାହିଁ ପାଟି ଖୋଲୁନାହାନ୍ତି? ଆପଣ ବିଧାୟକ ମାନେ କାହିଁ ପାଟି ଖୋଲୁନାହାନ୍ତି?
ଆପଣ ଆଇଦର ଆପଣ ଶୁଣି ପାରିଲେନି
କେବଳ ବିଧାନସଭାକୁ ଅପେକ୍ଷା କରିବେ ନା? ଆପଣ ବିଧାୟକ ମାନେ କାହିଁ ପାଟି ଖୋଲୁଛନ୍ତି କୁହନ୍ତୁ?
ଆଜ୍ଞା। ବିଧାୟକ ମାନେ
କେବଳ ଭୁବନେଶ୍ୱରରେ ସେ ଆନ୍ଦୋଳନ କଲେ ହେଇଗଲା?
ସେ କଥା ନୁହେଁ, ବାରମ୍ବାର ଏ ସରକାରଙ୍କୁ ବିଧାନସଭା ଭିତରେ, ବିଧାନସଭା ବାହାରେ, ଜିଲ୍ଲା ସ୍ତରରେ ଆନ୍ଦୋଳନ କରାଯାଇଛି।
ହଁ, କେବଳ ଭୁବନେଶ୍ୱର ସ୍ତରରେ, ହଁ, କେବଳ ଗଣମାଧ୍ୟମକୁ ଆଖି ଆଗରେ ରଖିକି ଫଟୋ ଉଠିଯିବ, ନ୍ୟୁଜ୍ କଭର ହେଇଯିବ, ତାପରେ ଆନ୍ଦୋଳନ ବନ୍ଦ ହେଇଗଲା।
ଗଣମାଧ୍ୟମ କ'ଣ? ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ଫଟୋ ଉଠେଇକି ଫଟୋ ଷ୍ଟାଚୁ କରିବା ଇଏ ବର୍ତ୍ତମାନ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କାମ।
ହଁ,
ଷ୍ଟାଚୁ କୋଉଠି କେତେ ବଡ଼ ହେଇପାରିବ, ଆମର ଦରକାର ନାହିଁ ଷ୍ଟାଚୁ। ଆମେ ଭାରତକୁ ସ୍ୱାଧୀନତା ଦେଇଛୁ, ଷ୍ଟାଚୁ କ'ଣ ବନେଇବୁ?
ଖାଲି ଗୋଟେ ପରିବାର
ଗୋଟିଏ କଥା ଟିକେ, ମୁଁ ଖାଲି ଗୋଟିଏ କଥା, ଭୁବନେଶ୍ୱର ଯାକ ଦେଖନ୍ତୁ ସବୁଆଡ଼େ ଷ୍ଟାଚୁ ନା ନାହିଁ? ଯଦି ହିସାବ କରାଯିବ, ବିଜୁ ବାବୁ କେବଳ ଯେତେବେଳେ ଓଡ଼ିଶାର କଂଗ୍ରେସ ଦଳର ପ୍ରଧାନମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ କିଛି କରିଛନ୍ତି।
ନାଇଁ,
ଯେତେବେଳେ ସେ ଏକା ମୁଖ୍ୟମନ୍ତ୍ରୀ ହେଇଛନ୍ତି କିଛି କରିନାହାନ୍ତି। ଶେଷରେ ସେ ଯୋଉଟା ସେ କରିଥିଲେ ଯାଜପୁରର ତାଙ୍କର ଇଚ୍ଛା ଥିଲା, ସେଟା ମଧ୍ୟ କଂଗ୍ରେସ ସରକାରଙ୍କ ସମୟରେ ହେଲା ଏବଂ ସେଇଟା ଏବେ ତାଙ୍କ ପୁଅ ବିକୁଛନ୍ତି ଯାଜପୁରର ଜଣେ ବିଧାୟକଙ୍କୁ ଧରିକି।
ବାସ୍ତବରେ ଆପଣଙ୍କ କଥା କ'ଣ କହୁଛନ୍ତି? ଆପଣ ବିଧାୟକ ମାନେ କ'ଣ କରୁଛନ୍ତି?
ମୁଁ ଏଇ କଥା, ବିଧାୟକ ମାନେ ଶୁଣନ୍ତୁ ଆଜ୍ଞା, ଆପଣ ବିଧାୟକ ମାନେ ଜିଲ୍ଲା ସ୍ତର ଠାରୁ ଆରମ୍ଭ କରି ବ୍ଲକ ସ୍ତରରେ ଆନ୍ଦୋଳନ କରୁଛନ୍ତି,
ଯାହା ମନର ଉଠେଇଲେ ଯୋଉ କଥା।
ଆମେ ଆଜି ଆନ୍ଦୋଳନ ଦେଖିପାରିଲୁନି।
କିନ୍ତୁ ଏ ସରକାର
ହଁ, ମନରଲି।
ଆଜି ଯୋଉ କଥା କହୁଛନ୍ତି ଜାନକୀ ଭାଇ, ଯୋଉ କଥା କହୁଛନ୍ତି ଜିଲ୍ଲା ସ୍ତର ଉଠଉଛନ୍ତି ସବୁ, ରଜନୀ ଭାଇ ଯୋଉ କଥା ଆଜି କହୁଛନ୍ତି କି ତାଙ୍କ ବିଧାୟକମାନେ ଉଠୁଛନ୍ତି, କିନ୍ତୁ ଆଜି ଆମେ ଦେଖିନୁ କି ବିଧାୟକମାନେ ଚାଷୀଙ୍କ ପାଇଁ କୋଉ ଜାଗାରେ ଠିଆ ହେଇକି ଆନ୍ଦୋଳନ କରୁଛନ୍ତି।
ମୁଁ ରଜନୀ ବାବୁ କହୁଛି।
ଏ ଏବେ ଯୋଉ ପରିସ୍ଥିତି ଠିଆ ହେଇଛି ଏଠି, ଯିଏ ଯାହା ଦଳକୁ ବଞ୍ଚେଇବା ପାଇଁ ତାଙ୍କ ଦଳ ସବୁ ଜିନିଷ କରୁଛି, ଖାଲି କହିଦେଉଛନ୍ତି। ମୁଁ ଏତିକି କହିବି, ଯୋଉ କଥା ଏବେ ଭାଇ କହୁଥିଲେ କି ଆମେ ସମୟରେ ଏଟା କରୁଛୁ ସେଟା କରୁଛୁ, କିନ୍ତୁ ସ୍ୱାଧୀନତା ପୂର୍ବରୁ ଯେତିକି କେନାଲ ଥିଲା, ଆପଣ ସମୟରେ ଏବେ କେତେଟା କେନାଲ ହେଇଥିଲା? ଆପଣ ଯୋଉ ସମୟରେ ଶାସକ ଦଳରେ ଥିଲେ, ଆପଣ କେତେଟା କେନାଲ କରୁଛନ୍ତି?
ଟିକେ ଟିକେ ବଢ଼ିଆ କଥା, ଟିକେ ଆପଣ ଗୋଟିଏ ଗୋଟେ ଉତ୍ତର ଦେବେ। ପ୍ରଥମ କଥା ହେଲା, ଭାରତବର୍ଷର ସ୍ୱାଧୀନତା ପୂର୍ବରୁ ଯେଉଁ କେନାଲ ଥିଲା, ସେ କେନାଲ ଟୋଟାଲ ଯେତେବେଳେ ଆମର ଇରିଗେଟେଡ୍ ଲ୍ୟାଣ୍ଡର 1.5% ବି ନଥିଲା। ଆପଣ ଆଜି ଆମର କେନାଲ ଇରିଗେସନ ଟୋଟାଲ ମାନେ 2000 ମସିହାର ତଥ୍ୟ ଦେଉଛି, ତାହା ଥିଲା 39.25%। ଆପଣ ପ୍ଲିଜ୍ ଯାଇକି ଦେଖନ୍ତୁ, ଏଇଟା ହେଉଛି ରାଜ୍ୟ ସରକାରଙ୍କ ତଥ୍ୟ।
ଆଜ୍ଞା,
ଟିକେ ଶୁଣନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଆପଣ ଆରେ ଟିକେ ଶୁଣନ୍ତୁ, ଆରେ ଆପଣ ଟିକେ ଶୁଣନ୍ତୁ, ଟିକେ ଆପଣ ଟିକେ ଶୁଣନ୍ତୁ।
ଆପଣ ଯୋଉ କଥା କହୁଛନ୍ତି ଦେଖିବା କଥା ଦେଖନ୍ତୁ, ଗଜପତି କୃଷ୍ଣଚନ୍ଦ୍ର ଗଜପତି ଯେ ରାଜା ଅଛନ୍ତି, ସେଠି ଆଜି ଯେତିକି ସାଗର କରୁଛନ୍ତି ସେ ସାଗର ବି ବନ୍ଦ ହେଇ ପଡ଼ିଛି।
ଦ୍ୱିତୀୟ କଥା ହେଲା, ଆପଣ ମାଇନର ଇରିଗେସନ, ଆପଣ ଲିଫ୍ଟ LI point ମୋ ସହିତ ମଧ୍ୟ ରାଜି ହେବେ।
ଆପଣ
ଆପଣ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଯାଆନ୍ତୁ, LI point ଥିଲା କି ନାହିଁ। ଆଜି LI pointer ଯେଉଁ ତାର କନେକ୍ସନ ହେଇଥିଲା, ଯେଉଁ ପାୱାର ଦିଆଯାଇଥିଲା, ସେଟା କାଟି ଦିଆଯାଇଛି, ବନ୍ଦ କରାଯାଇଛି। LI ପଏଣ୍ଟକୁ ବନ୍ଦ କରିଦିଆଗଲା। LI point କିଏ କାହା ସମୟରେ ବନ୍ଦ ହେଲା? 2000 ମସିହା ସୁଦ୍ଧା ଯେତେ LI point କରାଯାଇଥିଲା, ମାଇନର ଇରିଗେସନ କରାଯାଇଥିଲା, ଲିଫ୍ଟ ଇରିଗେସନ କରାଯାଇଥିଲା, ଯେତିକି ଆପଣ କେନାଲ ଇରିଗେସନ କରାଯାଇଥିଲା, ସେ ଭିତରେ କେନାଲ ଇରିଗେସନ କେତେ ବଢ଼େଇଛନ୍ତି ସେ କହିବେ, କିନ୍ତୁ LI point totally ବନ୍ଦ ହେଇଯାଇଛି। ଆପଣ କହୁଛନ୍ତି ଯେ କଂଗ୍ରେସ ସରକାରଙ୍କ ସମୟରେ କିଛି ହେଇନାହିଁ, ମୁଁ ଟିକେ ହେଲେ କହିଦେଉଛି ବା କ'ଣ ହେଇଛି ଆପଣଙ୍କ ପାଖରେ ସେ ତଥ୍ୟ ନାହିଁ। ଆପଣ କୁହନ୍ତୁ, ପ୍ରତ୍ୟେକ ଜିଲ୍ଲାରେ ଯେତିକି, ଓଡ଼ିଶାରେ ଯେତିକିଟି ଚିନି କଳ ଥିଲା, କାହା ସମୟରେ ହେଇଥିଲା? ତାହେଲେ ଏଇ ଚିନି କଳର ବେସିକ୍ ର ମେଟେରିଆଲଟା କ'ଣ? ଆଖୁ। ତାହେଲେ ଓଡ଼ିଶାରେ ଆଖୁ ଚାଷ ବଢ଼ିଥିଲା। ଆଖୁ ଚାଷ କେତେବେଳେ ବଢ଼ିଲା? ଯେତେବେଳେ ଚିନି କଳଟିଏ ହେଲା। ଚିନି କଳ ହେଲା ନା? ଏଇ ଯୋଉ ରାଇସ୍ ମିଲ୍, ଫ୍ଲୋର ମିଲ୍, ଆପଣ ରୁହନ୍ତୁ ଟିକେ, oil mill, cotton mill, କପା ଚାଷ ହଉଥିଲା, କପା ଚାଷ ଏତେ ବୃଦ୍ଧି କରାଗଲା ଯେ ସ୍ପିନିଂ ମିଲ୍ ଏଗୁଡ଼ା ବନ୍ଦ ହେଲା କାହିଁକି?
ତା ଅର୍ଥ ଆପଣଙ୍କ କହିବା କଥା ହଉଛି ସରକାର ଥିଲା ସମୟରେ ଆମେ ସବୁ କିଛି କରୁଥିଲୁ, ସରକାର ଗଲା ପରେ। ହଁ, ମୁଁ ମନା କରୁନି, ଆପଣ ଯୋଉ କଥା କହୁଛନ୍ତି, ଆପଣ ଯୋଉଟା କହୁଛନ୍ତି ସରକାର ଥିଲାବେଳେ ଆମେ ସବୁ କିଛି କରୁଥିଲୁ, ଏବେ ଆମେ ବିଧାୟକ ମାନେ ସମ୍ପୂର୍ଣ୍ଣ ବସି ପଡ଼ିଲେ।
ନା, ଏଗୁଡ଼ା ବନ୍ଦ ହେଲା କାହିଁକି? ଆରେ ଭାଇ, ବନ୍ଦ କିଏ କଲା? ନା ସରକାର କଲେ। ଆଚ୍ଛା, ଆମେ ପାର୍ଟି କରିବୁ, ଏ ସରକାରଙ୍କର ଇଚ୍ଛା ରହିବା ଦରକାର ନା ନାହିଁ? ଆଚ୍ଛା, ଆମେ କହିବୁ ମୁଖ୍ୟମନ୍ତ୍ରୀ ଜଡ଼, ମୁଖ୍ୟମନ୍ତ୍ରୀ ଯଦି ଜଡ଼ ହେବେ କାହା ପାଖରେ କାନ୍ଦିବ?
ହଁ, ଶ୍ରୀ ତ୍ରିପାଠୀ, ବାସ୍ତବରେ ବିଧାୟକ ମାନେ କେତେ ଦୂର, ବିରୋଧୀ ଦଳ ବିଧାୟକ ମାନେ କେତେ ଆଗକୁ ବଢୁଛନ୍ତି ଏ କ୍ଷେତ୍ରରେ ଚାଷୀମାନଙ୍କ ପାଇଁ?
ନାଇଁ, ଦେଖନ୍ତୁ, ବିରୋଧୀ ଦଳର ବିଧାୟକ ମାନେ ଚେଷ୍ଟା କଲେ ମଧ୍ୟ ସବୁ କିଛି କରିପାରିବେ ନାହିଁ। କଥା ହେଉଛି ବିରୋଧୀ ଦଳର ବିଧାୟକ ହୁଅନ୍ତୁ କିମ୍ବା ଶାସକ ଦଳର ବିଧାୟକ ହୁଅନ୍ତୁ,
କିନ୍ତୁ ବିଧାୟକ ମାନେ ନିଜ ଅଞ୍ଚଳ ରାସ୍ତା ବାରମ୍ବାର ତିଆରି କରିପାରୁଛନ୍ତି, ବିଭିନ୍ନ ବିଲ୍ଡିଂ ତିଆରି କରିପାରୁଛନ୍ତି, ବିଭିନ୍ନ ଟେଣ୍ଡର ପ୍ରକ୍ରିୟା ସାମିଲ ହେଇପାରୁଛନ୍ତି, କିନ୍ତୁ ଚାଷୀଙ୍କ କଥା ବୁଝିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, ବିଲ୍ଡିଂ ଦେଖନ୍ତୁ ନାଇଁ, ଦେଖନ୍ତୁ, ବୁଝୁନାହାନ୍ତି ଏ କଥା ବି କହିପାରିବାନି। ମୋର କହିବା କଥା ହେଉଛି ଯେ ବିଧାୟକମାନଙ୍କ ପାଖରେ ସେ ପ୍ରକାର କୌଣସି କ୍ଷମତା ନଥାଏ ଯେଉଁଟାକି ଆପଣ ଇଏ କରିବା ପାଇଁ ନିରପେକ୍ଷ ଭାବରେ କହିଲେ ବି ସମସ୍ତ ବିଧାୟକମାନଙ୍କ ପାଖରେ କେବଳ ତାଙ୍କର ଯେଉଁ ବିଧାୟକ ହାତ ପାଣ୍ଠି ରହୁଛି ତାକୁ ଛାଡ଼ିଦେଲେ ଅନ୍ୟ କିଛି ରହେ ନାହିଁ। କିନ୍ତୁ ଯଦି ଅନ୍ୟ କଥା, ମୁଁ କଂଗ୍ରେସର ବନ୍ଧୁଙ୍କର ଗୋଟେ ଯୋଡ଼େ କଥା ଖାଲି ମନେ ପକାଇଦେବି, ତାପରେ ଏ ବିଷୟକୁ ଆସିବି। କଂଗ୍ରେସର ବନ୍ଧୁ ଏ ଜାଗାରେ ବହୁତ ଜୋର ପାଟି କରୁଥିଲେ। ଆମେ ଦେଖିଛୁ 6 ବର୍ଷ ପୂର୍ବରୁ ତାଙ୍କ ସରକାର ଥିଲା ଏବଂ ସରକାର ଥିଲା ପରେ ମଧ୍ୟ ସିଏ ସାମାନ୍ୟ ୟୁରିଆ ସାର ଟିକେ ଚାଷୀମାନଙ୍କୁ ଯୋଗାଇ ପାରୁନଥିଲେ। ୟୁରିଆ ପାଇଁ କେତେବେଳେ ମାଡ଼ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହେଉଥିଲେ।
ପୋକ ପାଇଁ ଯେଉଁ ମିନିମମ୍ ପେଷ୍ଟିସାଇଡର ଆବଶ୍ୟକତା ଅଛି, ସେ ପୋକ ପାଇଁ ମଧ୍ୟ ପେଷ୍ଟିସାଇଡ ଦେଇପାରୁନଥିଲେ। ଏବଂ କେଉଁ ଜମିରେ କେଉଁ ପ୍ରକାର ଚାଷ ହେବ, ଚାଷ ଜମିର ମାନେ ସେ ମାଟିର ମାନ କ'ଣ ଅଛି, ୟାକୁ ମଧ୍ୟ ନିର୍ଣ୍ଣୟ କରିବା ପାଇଁ ୟାଙ୍କ ପାଖରେ ମିନିମମ୍ ବ୍ୟବସ୍ଥା ମଧ୍ୟ ନଥିଲା। ସେ ସମୟରେ ମଧ୍ୟ ଯେଉଁ ପ୍ରକାର ଇନ୍ସୁରାନ୍ସ ସିଷ୍ଟମ ଥିଲା, 51% ତମର ଯଦି ଖରାପ କ୍ଷତିଗ୍ରସ୍ତ ହେବ ତାହେଲେ ଯାଇକରି ଗୋଟେ ଚାଷୀ ପାଇବ, ଏ ପର୍ଯ୍ୟନ୍ତ ବି ଥିଲା। ତେଣୁ ସେ କହିବା ପୂର୍ବରୁ ନିଜକୁ ମଧ୍ୟ ଦେଖିବାର ଆବଶ୍ୟକତା ଅଛି ଯେ ସିଏ ଦୀର୍ଘ ଦିନ ଧରିକିରି ଥିଲା ପରେ ମଧ୍ୟ ଚାଷୀମାନଙ୍କ ପାଇଁ କ'ଣ କରିଥିଲେ। ଆଉ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ବି ଦେଖିବା, ଓଡ଼ିଶାରେ ମଧ୍ୟ 95ରୁ 2000 ମସିହା ପର୍ଯ୍ୟନ୍ତ ସରକାରରେ ଥିଲେ। ତାଙ୍କରି ସରକାର ଥିଲାବେଳେ ମଧ୍ୟ ବିଭିନ୍ନ ଜାଗାରେ ସୂତା ମିଲ୍ ଠାରୁ ଆରମ୍ଭ କରିକିରି ଚିନି ମିଲ୍ ପର୍ଯ୍ୟନ୍ତ ବନ୍ଦ ହେଇକିରି ପଡ଼ିଥିଲା। ତେଣୁ ଏ କଥାକୁ ମଧ୍ୟ ସେ ନିଜକୁ ଭୁଲି ପାରିବା କଥା ନୁହଁ, ନିଜର ଅଯୋଗ୍ୟତାଟାକୁ।
ଟିକେ ଗୋଟେ
ତାପରେ ମଧ୍ୟ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆଜି ଦେଖିବା, ଓଡ଼ିଶାରେ ମଧ୍ୟ ସେଇ ପ୍ରକାର ପରିସ୍ଥିତି ପରବର୍ତ୍ତୀ ଅବସ୍ଥାରେ ବଜାୟ ରହିଛି। ଚାଷୀ ଯଦି ମିନିମମ୍ ଉତ୍ପାଦନ କରୁଛି, ତାକୁ ରଖିବା ପାଇଁ ୱେୟାର ହାଉସ୍ ନାହିଁ କି କୋଲ୍ଡ ଷ୍ଟୋର ମଧ୍ୟ ନାହିଁ। ସରକାର 2000 ମସିହାରେ ସେ କିଛି ଦିନ ପୂର୍ବରୁ ବିଧାନସଭାରେ ସ୍ୱୀକାର କରିଛନ୍ତି, 2000 ମସିହାରେ ଓଡ଼ିଶାରେ 7ଟି ସଚଳ କୃଷକ ମାନେ ଶୀତଳ ଭଣ୍ଡାର ଥିଲା। ଆଜି ମଧ୍ୟ ସେଇ 7 ସରକାରୀ ଶୀତଳ ଭଣ୍ଡାର। ସରକାର କହିଥିଲେ ଯେ 232 ଶୀତଳ ଭଣ୍ଡାର କରିବେ। ଟୋଟାଲ ସରକାର ପ୍ରାଇଭେଟ ମିଶିକିରି 36 ଶୀତଳ ଭଣ୍ଡାର। ତ ଚାଷୀଟେ ତାର ଲାଭବାନ କେମିତି ହେବ? ଚାଷୀଟେ ଯେତେବେଳେ ଉତ୍ପାଦନ କରିବ, ତାକୁ ଯଦି ଠିକ ଭାବରେ ରଖିବାର ବ୍ୟବସ୍ଥା କରିପାରିବ ନାହିଁ, ତେଣୁ ସେ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ତାକୁ ପାଇବା କଥା ସେ ମଧ୍ୟ ପାଇବ ନାହିଁ। ଅନେକ ସମୟରେ ଆଜି ମଧ୍ୟ ଦେଖୁଛୁ ଯୋଉଟା ଓଡ଼ିଶା ପରିପ୍ରେକ୍ଷୀରେ, ଗୋଟେ ମିନିଟ୍, ଆମେ ଦେଖିବା ଅନେକ ଜାଗାରେ ଆମ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ବିଭିନ୍ନ ଦଲାଲ ମାନେ ଆସିକିରି ଚାଷୀଙ୍କ ଠାରୁ ଆଗୁଆ ପଇସା ଦେଇକିରି ମାହାଜନୀ କାରବାର କରିବା ଆରମ୍ଭ କରିଛନ୍ତି।
ନିଶ୍ଚୟ ସୁଶ୍ରୀ ତ୍ରିପାଠୀ, ହଁ,
ତମକୁ ଆମେ ଏତିକି ପଇସା ଦଉଛୁ, ତମେ ଆମକୁ ଏତିକି ପଇସାରେ ବିକିବ। ଅନେକ ଜାଗାରେ ଚାଷୀର ଜମିକୁ ମଧ୍ୟ ସେମାନେ ଲିଜ୍ ନେଇକରି ବିଭିନ୍ନ ପ୍ରକାର ମାଛ ଚାଷ ଠାରୁ ଆରମ୍ଭ କରି ବିଭିନ୍ନ ଚାଷ କରିବା ଆରମ୍ଭ କରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଏ ବିଷୟରେ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ପଡ଼ୋଶୀ ରାଜ୍ୟର ଯେଉଁ ଦଲାଲ ମାନେ ଆସିକରି ତାଙ୍କୁ ଶୋଷଣ କରିବା କାମରେ ଲାଗିଛନ୍ତି, ତା ଦେହରୁ ମଧ୍ୟ ନିବୃତ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କର ଠୋସ୍ କିଛି ଯୋଜନା ହେବାର ଆବଶ୍ୟକତା ମଧ୍ୟ ଅଛି।
ନିଶ୍ଚିତ ଭାବରେ ସୁତ ମହାନ୍ତି,
ମୁଁ ଟିକେ ଖାଲି କଥା କଟାକଟିକୁ ଯାଉନି, ତାଙ୍କର ଖାଲି ଜ୍ଞାନ ପାଇଁ କହିଦେଉଛି। ବିରଞ୍ଚି ଭାଇ, OUT Odisha University for Agricultural, ଏଇ ଯେଉଁ ଏଗ୍ରିକଲଚର ପର୍ପସ୍ରେ ଯେଉଁ ଗୋଟେ ୟୁନିଭର୍ସିଟି ଗଠନ କରାଗଲା, ତା ହେଲା OUT। ଏଇଟା କେଉଁ ସରକାର କଲେ? କଂଗ୍ରେସ ସରକାର। ଟିକେ ଶୁଣନ୍ତୁ, soil conservation, soil testing laboratory ପ୍ରସ୍ତୁତ କରାଗଲା। ଆଉ ଆପଣଙ୍କର ଯେଉଁ AEO, agricultural extension officer, ପ୍ରତ୍ୟେକ ବ୍ଲକର ରହିଥିଲେ। ଏବଂ ଯଦି ସଏଲ୍ ଟେଷ୍ଟିଂ ହେଉନଥିଲା, ତାହେଲେ କେଉଁ ସଏଲ୍ରେ କପା ହେଉଥିଲା? କେନ୍ଦ୍ରାପଡ଼ାରେ କପା ହେଉଥିଲା, ମକା କେଉଁଠି ହେଉଥିଲା, ଆଖୁ କେଉଁଠି ହେଉଥିଲା? ଏଇ ସଏଲ୍କୁ ତ ଟେଷ୍ଟ କରି ଦେଖାହେଉଥିଲା। ଆଳୁ କେମିତି ହେଉଥିଲା, ଚିନାବାଦାମ କେମିତି ହେଲା, ମୁଗ କେମିତି ହେଲା, ବିରି କେମିତି ହେଲା? ଓଡ଼ିଶା ତ କେବଳ ଧାନ ପାଇଁ ନା। ତାହେଲେ ଏସବୁ ହେଉଥିଲା କେତେବେଳେ? ଯଦି ଏସବୁର ଉତ୍ପାଦନ ବଢ଼ି ନଥିଲା, ତାହେଲେ ଏସବୁ ଇଣ୍ଡଷ୍ଟ୍ରି କ'ଣ ଧୂଆଁବାଣ ଥିଲା? ଆଚ୍ଛା, 95 ମସିହାରେ ବନ୍ଦ ହେଇଯାଇଥିଲା। ଆପଣ ଶୁଣନ୍ତୁ, ନୟାଗଡ଼ ଚିନି କଳ ବନ୍ଦ ହେଲା 2001 ମସିହାରୁ। ଆପଣଙ୍କର ଏଇଠି ଢେଙ୍କାନାଳର ଶକ୍ତି ସୁଗାର ମିଲ୍ 2004 ମସିହାରେ ବନ୍ଦ ହେଲା। ଆପଣ କହିଲେ 95ରୁ 2000। ଦେଖନ୍ତୁ, ଆପଣ କହିଲେ, ରାଜ୍ୟବାସୀ ମଧ୍ୟ ଆପଣଙ୍କ କଥା ଶୁଣିଲେ, ମୁଁ ମଧ୍ୟ କହୁଛି, ରାଜ୍ୟବାସୀ ବୁଝି ଯାଇଥିବେ କିଏ ଠିକ୍ କହୁଛି, କିଏ ଭୁଲ କହୁଛି। ଆପଣ କୁହନ୍ତୁ, କଂଗ୍ରେସ ସରକାର ସମୟରେ ଆମର ସାଧନ ନଥିଲା ବୋଲି ଯେଉଁ କହୁଥିଲେ, ଆପଣ ଏଇ 6 ବର୍ଷ ଶାସନକୁ ଆସିଛନ୍ତି। ଆମେ ଏଇଟା ଏଇ ଯେଉଁ ସଏଲ୍ ଟେଷ୍ଟିଂ କରି ଓଡ଼ିଶାରେ କେଉଁ ଜମିରେ କ'ଣ ଚାଷ ହୋଇପାରିବ, କ'ଣ ମଲ୍ଟି କ୍ରୋପିଂ ହେଇପାରିବ, କ'ଣ ଚାଷ କଲେ କୃଷକଟି ବେନିଫିଟ୍ ହେବ, ସେ କଥା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମାନେ ଶାସନ କାଳରୁ ଇଏ ପଦ୍ଧତି ଜାରି ରହିଛି। ତେଣୁ ଆପଣ ଯଦି ଜାଣିନାହାନ୍ତି, ତେଣୁ ତାକୁ ପଢ଼ାପଢ଼ି କରନ୍ତୁ।
ତ୍ରିପାଠୀ, ଓକେ,
ନାଇଁ, ପଢ଼ାପଢ଼ି କରନ୍ତୁ। ଯଦି ସେ ବହିପତ୍ର ନାହିଁ, ତାହେଲେ ମୁଁ ଆପଣଙ୍କୁ କେତେବେଳେ କହିବେ ମୁଁ ଦେଇଦେବି।
ନାଇଁ, ଏ ପ୍ରକାର ମାନେ ଡହରାମି କରିବା ପାଇଁ ଏ ଜାଗା ପାଇଁ ଗୋଟେ ଇଏ କି ସେ ତଥ୍ୟ ଦଉଥିଲେ ପରା, 1997 ମସିହାଠୁ ଆରମ୍ଭ କରିକିରି ନୟାଗଡ଼ ସୂତ ବାରମ୍ବାର ବନ୍ଦ ହେବା ଆରମ୍ଭ ହେଇଛି। ନୟାଗଡ଼ ଚିନିକଳ ଶକ୍ତି ସୁଗର କହୁଥିଲେ 1996 ମସିହାରେ ତା ପାଇଁ ଆନ୍ଦୋଳନ ମଧ୍ୟ ହେଇଥିଲା ୟାଙ୍କରି ସରକାର ସମୟରେ।
ଆପଣ ବର୍ତ୍ତମାନ ଡାଟା ବାହାର କରାଯାଉ।
ଠିକ,
ଏ ତଥ୍ୟ କୁଆଡ଼େ ଦଉଛନ୍ତି?
ନାଇଁ, ଡାଟା ବର୍ତ୍ତମାନ ବାହାର କରାଯାଉ।
ଏବଂ ଦ୍ୱିତୀୟ କଥା ଆପଣ ଧାନମଣ୍ଡଳର ଯୋଉ କପା ସୂତା କଳ ଅଛି, ସେ କେବେ ବନ୍ଦ ହେଲା?
ନାଇଁ, ଡାଟା ଏବେ ବାହାର କରାଯାଉ।
ଆପଣ ଯୋଉ ସୂତାଠୁ ଆରମ୍ଭ ହେଲା ପରେ ଯୋଉ OTM ଥିଲା ଆମର
ଓଡ଼ିଶା ଟେକ୍ସଟାଇଲ ମିଲ୍
ଚୌଦ୍ୱାର,
ଚୌଦ୍ୱାରରେ ଥିଲା, କାହା ସମୟରେ ବନ୍ଦ ହେଲା?
ଚୌଦ୍ୱାର।
ଏସବୁର ତଥ୍ୟ ତ ଦେବାର ଆବଶ୍ୟକତା ଅଛି।
ବଢିଆ କଥା।
ଯୋଉ ଜାନକୀ ବାବୁଙ୍କ କଥା କହୁଥିଲେ, ହଜାରେ ଦିନରେ ହଜାରେ ଶିଳ୍ପ କଥା କହୁଥିଲେ, କୋଉଠି କୁଆଡେ ଗଲା କୁଆଡେ?
ବଢିଆ କଥାଟି ଆସିଲା। ଭଲ। ଏବେ ଆସନ୍ତୁ।
ଆମେ ଏ ଷ୍ଟୁଡିଓ ଯୋଉ ଜାଗାରେ ଅଛି, ଏ ଷ୍ଟୁଡିଓ ଜାଗାରେ ମଧ୍ୟ ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଷ୍ଟେଟରେ ଅଛି।
ସୁଧାଂଶୁ ଭାଇ,
ଆପଣ ଏ ଷ୍ଟେଟ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ ଯାଇକି ବୁଲିକିରି ଆସନ୍ତୁ, କେତେଟା ଆଜି ଦିନରେ ଇଣ୍ଡଷ୍ଟ୍ରି ଚାଲୁଛି।
ଭେରି ଗୁଡ,
ଏବଂ ୟାଙ୍କ ସରକାର ସମୟରେ ଯୋଉ କରିଥିଲେ ଓଏସଏଫସି, ଓଏସଏଫସି କ'ଣ ପାଇଁ ଦେବାଲିଆ ହେଲା, ସେ ତାର ଉତ୍ତର ମଧ୍ୟ ଦେବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏବଂ ସେ ଭାବରେ ଓଏସଏଫସି ରୁ କଂଗ୍ରେସର ବନ୍ଧୁମାନେ, କଂଗ୍ରେସର ନେତାମାନେ କେତେ ଲୋନ ନେଇଛନ୍ତି ଏବଂ ତାର ମଧ୍ୟ ସରକାରଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି, କୋଉ ପ୍ରକାର ଭାବରେ
ହଁ,
ବଢିଆ କଥା।
ବୁଡ଼େଇଛନ୍ତି।
ଓକେ,
ଏବଂ ଏଇ ମଞ୍ଚେଶ୍ୱର ଏରିଆରେ ମଧ୍ୟ କଂଗ୍ରେସର ନେତା ହୁଅନ୍ତୁ, କଂଗ୍ରେସର ବନ୍ଧୁମାନେ କେତେ ଜାଗା ନେଇକରି ଇଣ୍ଡଷ୍ଟ୍ରି ନାଁ ନେଇକରି ତାକୁ ସିକ୍ ଇଣ୍ଡଷ୍ଟ୍ରି ଦେଖେଇକରି ଲୁଟିଛନ୍ତି ଓଡ଼ିଶାକୁ, ସେ କଥା ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ଏ ଦୃଷ୍ଟିରୁ ଓଡ଼ିଶାବାସୀକୁ ଭୁଆଁ ବୁଲେଇବା ପାଇଁ ଏ ପ୍ରକାର ଗୁଲି ଖଟିରେ ଚର୍ଚ୍ଚା
ନିଶ୍ଚିତ ଭାବରେ ଯିବି।
ନାଇଁ, ଏବେ ମତେ ସୁଯୋଗ ମିଳିବ କି ନାହିଁ?
ହେଲା ପରେ ଏ ଜାଗାରେ ଚର୍ଚ୍ଚା କରନ୍ତୁ ନାହିଁ।
ନାଇଁ,
ୟାର
ହଁ, ମୁଁ ଯିବି, ମୁଁ ଯିବି।
ନାଇଁ, ଏବେ ମତେ ମିଳିବ କି ନାହିଁ?
ଉତ୍ତର ଠିକ ଭାବରେ ଦେଶ ଓଡ଼ିଶାବାସୀ ଆପଣଙ୍କୁ
ଓକେ, ମୁଁ ଯିବି, ଯିବି,
ନାଇଁ, ମତେ ସୁଯୋଗ ମିଳିବ କି
ଦଉଛନ୍ତି।
ଯିବି,
ଦୀର୍ଘ ଦିନ
ନାହିଁ?
ଟିକେ
ଧରିକିରି ଆପଣଙ୍କୁ ସେଇ କାରଣରୁ କ୍ଷମତାରୁ ଦୂରେଇକିରି ରଖିଛନ୍ତି।
ନାଇଁ, ଏବେ
ଯିବି ଆପଣଙ୍କ ପାଖକୁ ଯିବି। ରହିଲି ଆପଣଙ୍କ ପାଖକୁ, ଯେଉଁ କଥା କହୁଛନ୍ତି, ବାସ୍ତବରେ ସ୍ଥିତି କ'ଣ ଆପଣ ଅନୁଭବ କରୁଛନ୍ତି?
ମୁଁ ଆଜ୍ଞା ସ୍ଥିତି ଅନୁଭବ କରୁଛି କି ଆଜି ଆମର ଯେଉଁ ପ୍ରସଙ୍ଗ ଅଛି ଚିନ୍ତାରେ ଚାଷୀ, ୟା ପରେ ଯେଉଁ କଥା ଭାଇ କହିଲେ, ରଜନୀ ଭାଇ କହିଲେ କି ଚାଷୀଙ୍କ ପାଇଁ ତାଙ୍କ ଦଳ ଠିଆ ହେଉଛି, ତା ଲୋକମାନେ ଠିଆ ହେଉଛନ୍ତି, ଏପଟେ ବିରଞ୍ଚି ଭାଇ କହୁଛନ୍ତି। ଯଦି ଆଜି ଓଡ଼ିଶାରେ ମୁଁ ଜାଣିଛି ଏଠି ଶାସକ ଦଳ ଯଦି ସେ ଯଦି ତାଙ୍କ ଯଦି ବିଧାୟକ କିଛି କହିବେ ତାଙ୍କୁ ତାହେଲେ ପାର୍ଟିକୁ ସସ୍ପେଣ୍ଡ କରିଦେବେ। ଯଦି ଆଜି ବିରୋଧୀ ଦଳ ହିସାବରେ ଯଦି ଏମାନେ ଠିଆ ହେବେ, ଯେମିତି 2010ରୁ ନବନିର୍ମାଣ କୃଷକ ସଂଗଠନ ଯେ ଆଜି ଓଡ଼ିଶାରେ ଚାଷୀ କଥା କହିକି ବାର ବାର ରାଜରାସ୍ତାକୁ ନେଇକି ଚାଷୀଙ୍କ ପାଇଁ ଲଢ଼େଇ ଜାରି ରହିଛି, ଯଦି ସେହିପରି ଯଦି ବିଧାୟକ ହୁଅନ୍ତୁ, ସେମାନେ ଚାଷୀ ଯିଏ ଦେଶ ଅନ୍ନଦାତା, ଯିଏ ଦେଶ ମାଲିକ, ସେଥିରେ ଭୁବନେଶ୍ୱର ଆସିଲେ ତାକୁ ଯଦି ପୋଲିସ ଲଗେଇ ବନ୍ଦ କରୁଛନ୍ତି, ଯଦି ବିଧାୟକମାନେ କେଉଁଠି ଆସିକି ଠିଆ ନ ଯଦି ତାଙ୍କ ଏରିଆରେ ଯଦି ମାତ୍ର 10 ଜଣ ବିଧାୟକ ଯଦି ନିଷ୍ପତ୍ତି ନେବେ, ସେ କଂଗ୍ରେସ ହଉ କି ବିଜେପି ହଉ କି ବିଜେଡି ହଉ, କି ଚାଷୀଙ୍କ ଜିନିଷ ହେଇପାରୁନାହିଁ, ଯଦି ମାତ୍ର 10 ଜଣ ବିଧାୟକ ଯଦି ନିଷ୍ପତ୍ତି ନେବେ କି ଚାଷୀଙ୍କ ପାଇଁ ଆମେ ଠିଆ ହବୁ, ତାହେଲେ ଓଡ଼ିଶାରେ ନିଆଁ ଲାଗିଯିବ। ଏଇଟା ଆଜ୍ଞା ପୁରା ସତ୍ୟ କଥା। କିନ୍ତୁ ଆଜି ଖାଲି ଇଲେକ୍ସନ ସମୟରେ ଯାଇକି ଚାଷୀଙ୍କୁ କେମିତି କହିବେ ଆଜ୍ଞା ସବୁ ଜିନିଷ କରିଦେବୁ, କିନ୍ତୁ ବାସ୍ତବରେ ଚାଷୀ ଯେତେବେଳେ ଇଲେକ୍ସନ ସରିଲା ପରେ ଚାଷୀ ଚାଷ ରାସ୍ତାରେ, ଏମାନେ ତାଙ୍କ ରାସ୍ତାରେ। ତ ଏଠି ଯେଉଁ ଆଜି ବି ଯେଉଁ ଆମର ପ୍ରସଙ୍ଗ ଯେଉଁ ଚାଲିଛି ଆଜ୍ଞା, ଏଠି କହୁଛନ୍ତି ତାଙ୍କ ସରକାର ବହୁତ କିଛି କରୁଛି ତାଙ୍କ ସମୟରେ, ଭାଇ କହୁଛନ୍ତି ତାଙ୍କ ସରକାର ବହୁତ କିଛି ତାଙ୍କ ସମୟରେ କରୁଛି। ଏଠି ବିଜେଡି, ବିଜେପି, କଂଗ୍ରେସ ଯିଏ ଯାହାର ବାବା ନେଉଛନ୍ତି, କିନ୍ତୁ ଅସଲି କଥା ଚାଷୀ ଜମି କେମିତି ପାଣି ଆସିବ, ଚାଷୀଙ୍କୁ କେମିତି ଉଚିତ ମୂଲ୍ୟ ମିଳିବ, ଚାଷୀ ଆଜି ଯାହା ଜିନିଷ ଉତ୍ପାଦନ କରୁଛି ତାର କେମିତି ସଠିକ ମୂଲ୍ୟ ମିଳିବ, ୟା ପାଇଁ ଯଦି ବିରୋଧୀ ଦଳ ଯଦି ବିଧାୟକମାନେ ଯଦି ନିଷ୍ପତ୍ତି ନେବେ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ସରକାରକୁ ସେମାନେ ଲଙ୍ଗଳା କରିଦେବେ। କିନ୍ତୁ ସେମାନେ ସେମିତି ଚାଷୀ କଥା ଭାବୁନାହାନ୍ତି କି ଚାଷୀ କଥା ଚିନ୍ତା ନାହିଁ।
ନାଇଁ,
ଯିବି ସେତିକି।
ନା, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଖାଲି ମନେ ପକେଇଦେବି।
ହଁ,
ମନୋହର ବାବୁ ଭାଷଣ ଦଉଛନ୍ତି, ମୁଁ ତାଙ୍କୁ ଗୋଟେ କଥା ବିଜେପି କଥା କହିଦେଉଛି, ତାପରେ ତାଙ୍କ କଥା ବି ଟିକେ ମନେ ପକେଇଦେବି। ଆପଣ ଦେଖିବେ ଗତ ବର୍ଷକ ଭିତରେ ଯଦି ଆର୍ଆଇ ଅଫିସ ଘେରାଉ କଥା, ଆର୍ଆଇ ଅଫିସରେ ଲଟକା ଜାରି ପର୍ଯ୍ୟନ୍ତ କଥା ଯଦି କିଏ କରିଥିଲା, ଭାରତୀୟ ଜନତା ପାର୍ଟି କରିଥିଲା। ତହସିଲ ଅଫିସ ଠାରୁ ଆରମ୍ଭ କରି ବ୍ଲକ ଅଫିସଠୁ ଆରମ୍ଭ କରି ଏଗ୍ରିକଲଚର ଅଫିସର ଏଓ ଅଫିସ ପର୍ଯ୍ୟନ୍ତ ଯଦି ଘେରାଉ କରିବା ଏବଂ ଚାଷୀମାନଙ୍କର ଦାବିକୁ ଠିକ ଭାବରେ ଉପସ୍ଥାପନ କରିବାର କାମ ଯଦି କିଏ କରୁଥିଲା, ଭାରତୀୟ ଜନତା ପାର୍ଟି କରୁଥିଲା। ଆପଣମାନେ ଯେତେବେଳେ ଭୁବନେଶ୍ୱର ଭିତରକୁ ଆସିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଯେତେବେଳେ ଆପଣଙ୍କ ଉପରେ ଆକ୍ରମଣ ହେଉଥିଲା, ସେ ସମୟରେ ଯଦି କିଏ ଆପଣଙ୍କ ପାଇଁ ବିଧାନସଭାରେ ଏବଂ ବିଧାନସଭାରେ ବାହାରେ ଆପଣଙ୍କ ପାଇଁ ଲଢ଼େଇ କରୁଥିଲା, ସେ ଭାରତୀୟ ଜନତା ପାର୍ଟି ମଧ୍ୟ କରୁଥିଲା। ଏକଥା ମଧ୍ୟ ଭୁଲିବା କଥା ନୁହଁ। ଏବଂ ଆଉ ଗୋଟେ କଥା ମଧ୍ୟ ମନେ ପକାଉଛି, କିନ୍ତୁ ଦୁଃଖର ବିଷୟ ହେଉଛି ଏମାନେ ଯାହାର ଛତ୍ରଛାୟା ତଳେ, ଜଣେ ବ୍ୟକ୍ତିଙ୍କର ଛତ୍ରଛାୟାକୁ ଆଗରେ ରଖିକରି ଏ ନବନିର୍ମାଣ କୃଷକ ସଂଗଠନ ଆରମ୍ଭ କରିକିରି କାମ ଚଲାଉଥିଲେ, ମାର୍ଗଦର୍ଶକ କ'ଣ କ'ଣ ତାଙ୍କୁ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଏମିତି ଲୋକକୁ ସେ ଆଣିକରି କରିଥିଲେ ଯେ ସିଏ ମଧ୍ୟ ଏ ସରକାରଙ୍କ ପାଖରେ ବିକ୍ରି ହେଇଗଲେ ସାମାନ୍ୟ ଗୋଟେ ରାଜ୍ୟସଭାର ଆସନ ପାଇଁ। ପରବର୍ତ୍ତୀ ଅବସ୍ଥାରେ ଆଜିକାଲି କ'ଣ ଗୋଟେ ବିଧାୟକ ହେଇଛନ୍ତି। ତେଣୁ ଏ କଥାକୁ ମଧ୍ୟ ସେମାନେ ନିଜ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବାର ଆବଶ୍ୟକତା ଅଛି। କିନ୍ତୁ ରୁହ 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 ଭାଇ, ସାନ ଭାଇ ମୋର, ରୁହ ଟିକେ ଅପେକ୍ଷା କରିଯା।
ବିରଞ୍ଚି ଭାଇ, ଆପଣ
ତ କଥା ହେଉଛି ଆଜି ରାଜରାସ୍ତାରେ ଏବଂ ସରକାର ବିଧାନସଭା ଭିତରେ ଏବଂ କେନ୍ଦ୍ରରେ ଯେଉଁ ସରକାର ଅଛୁ, ଯଦି ସର୍ବାଧିକ ଚାଷୀଙ୍କ ପାଇଁ ଠିଆ ହେବା କାମ କିଏ କରୁଛି, ଚାଷୀଙ୍କର କଲ୍ୟାଣ କଥା ଯଦି କୃଷକ କଲ୍ୟାଣ କଥା କିଏ ଚିନ୍ତା କରୁଛି, କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଏବଂ ଏ ଜାଗାରେ ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ହିସାବରେ ଚାଷୀମାନଙ୍କର ସମସ୍ୟାକୁ ନେଇକରି ରାଜରାସ୍ତାଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସେ ଜାଗାରେ ଉତ୍ଥାପନ କରୁଛି।
ଟିକେ ଗୋଟିଏ କଥା।
ସୁଧାଂଶୁ ଭାଇ,
ନାଇଁ,
ଏବଂ ଆଜି ମଧ୍ୟ ମଣ୍ଡିରେ ଧାନ ବିକ୍ରି ହେଲା କି ନାହିଁ, ମଣ୍ଡିରେ ଠିକ ଭାବରେ ମିନିମମ୍ ବ୍ୟବସ୍ଥା ଅଛି କି ନାହିଁ, ଏ କଂଗ୍ରେସର ବନ୍ଧୁ ଅଛନ୍ତି, କେବେ ଦିନେ ମଣ୍ଡି ଯାଇକରି ଠିଆ ହେଲେ?
ବଢିଆ କଥା,
ମଣ୍ଡି ପାଖରେ ଯାଇକରି ଠିଆ ହେଇକରି ତାର ସମସ୍ୟା ସମାଧାନ କଥା ଚିନ୍ତା କଲେ?
ଭଲ ଭଲ କଥା।
କଂଗ୍ରେସର ବନ୍ଧୁ ଚିନ୍ତା କରିବାର ଆବଶ୍ୟକତା ଅଛି।
ତ ସେ କାରଣରୁ ଲୋକଙ୍କ ପାଖରୁ ସେ ମଧ୍ୟ ଦୂରେଇବା ଆରମ୍ଭ କରିଛନ୍ତି। ଏବଂ ଯଦି ଏତିକି କାମ ସେ କରୁଥାନ୍ତେ, ତାହେଲେ ଆଜି ଲୋକ ତାଙ୍କ ସାଙ୍ଗରେ ଥାନ୍ତେ।
ସୁଧାଂଶୁ,
ଆଜି ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଚିନ୍ତା କରିବା, କେବଳ ଧାନ କଥା କହୁନି, ଓଡ଼ିଶା
ଏବେ ଆମକୁ ସୁଯୋଗ ମିଳିବ କି ନାହିଁ?
ଓକେ, ମନୋହର ଅଲି,
ସରକାର ବିଭିନ୍ନ ସମୟରେ,
ନାଇଁ, ଆମକୁ ଟିକେ ସୁଯୋଗ
ମୁଁ ଯିବି।
ଗୋଟେ ମିନିଟ୍,
ମିଳୁ।
ହଁ,
ବିଭିନ୍ନ ସମୟରେ ଆଳୁ ମିଶନ କରିଛନ୍ତି, ପିଆଜ ମିଶନ କରିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ଯେତେ ମିଶନ ବି କରିଛନ୍ତି ସବୁ ମିଶନରେ ବି ଫେଲ୍ ମାରିଛନ୍ତି। ଏହାର ଉତ୍ତର ମଧ୍ୟ ତାଙ୍କୁ ଆଜି ଓଡ଼ିଶାବାସୀଙ୍କୁ ଦେବାର ଆବଶ୍ୟକତା ଅଛି।
ଓକେ, ଯିବି ମନୋହର ଅଲି।
ଯୋଉ କଥା ବିରଞ୍ଚି କହିଲେ କି ଯୋଉ ବ୍ୟକ୍ତି, ସେ ବ୍ୟକ୍ତିଙ୍କ ନାଁ ତ ସେ କହିଲେନି, ଖାଲି ବ୍ୟକ୍ତିଙ୍କ ନାଁ କହି ରହିଗଲେ।
ଆପଣ କହିଦିଅନ୍ତୁ।
ସେ ବ୍ୟକ୍ତି ଯାହାଙ୍କ ସେ କଥା କହୁଥିଲେ ନାଁ କହୁନାହାନ୍ତି, ସେ ଯାହା କଥା କହୁଛନ୍ତି ସେ ସୌମ୍ୟ ପଟ୍ଟନାୟକ କଥା କହୁଛନ୍ତି। ମୁଁ କହିବି ଏ ସଂଗଠନ ଯିଏ ମୁଖ୍ୟ ଅଛନ୍ତି ସେ ହେଉଛନ୍ତି ଅକ୍ଷୟ କୁମାର, ଯିଏ 1999 ମସିହାରେ ଆସିକି 2010 ମସିହାରେ ଯେତେ ଚାଷୀ ଆନ୍ଦୋଳନ ଯେଉଁ ତିନିଟା ସମୟ ଲଢ଼େଇ କଲୁ, ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍, ପେନସନ୍, ଯେଉଁ ତିନିଟା ଜିନିଷ ଯେତେ ଲଢ଼େଇ କଲୁ, ସେ ସମୟ ସୌମ୍ୟ ପଟ୍ଟନାୟକ ନଥିଲେ, ସେଦିନ ଅକ୍ଷୟ କୁମାର ଥିଲେ, ଏବେ ବି ଅକ୍ଷୟ କୁମାର ଅଛନ୍ତି। ତାମାନେ ଆଜି ସରକାର ଭାବୁଛନ୍ତି କି ସୌମ୍ୟ ପଟ୍ଟନାୟକ ନେଇଗଲେ ସଂଗଠନ ଭାଙ୍ଗିନି, ତାପରେ ବଡ଼ ବଡ଼ ଆନ୍ଦୋଳନ ହେଇଛି। ଆମେ କୁଆଖିଆରୁ ଭୁବନେଶ୍ୱର, ଏପଟେ ଲୋକ ଏପଟେ ଗୋଟେ ସାଇଡ୍, ସେପଟେ ଆମର ବାଲୁଗାଁରୁ ଭୁବନେଶ୍ୱର, ଦୁଇ ପଟ ସାଇଡ୍ 2-2 ଲକ୍ଷ ଲୋକ ଚାଲିକି ଆସି ଆନ୍ଦୋଳନ କରୁଛନ୍ତି। ତାମାନେ ଆମେ ଯୋଉ ହିସାବ କହୁଛନ୍ତି କି ଯୋଉ ବ୍ୟକ୍ତି ଥିଲେ ତାଙ୍କୁ ନେଲା ପରେ ସଂଗଠନ ଆଜି ଭାଙ୍ଗିନି। ଆଜି ବି ସଂଗଠନ ଓଡ଼ିଶାରେ ଯଦି ଆଜି ଧାନ ରେଟ୍ ବଢ଼ିଛି, ଯଦି ଆଜି ଓଡ଼ିଶାରେ ବୁଢ଼ା ବୁଢ଼ୀଙ୍କର ଯଦି ବାଧ୍ୟତା ଯଦି 300ରୁ 500 ଟଙ୍କା ହେଇଛି, ଯଦି ଆଜି ଓଡ଼ିଶାରେ ଯଦି ସରକାର ଯଦି କିଛି ବି ଯଦି ଚାଷୀଙ୍କ ଉପରେ ଯଦି ଟିକେ ଚିନ୍ତା କରୁଛନ୍ତି, ଗୋଟିଏ ସଂଗଠନ ନବନିର୍ମାଣ କୃଷକ ସଂଗଠନ ଯିଏ ଅହରହ ଗାଁ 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 ବୁଲିକି ସେ ଆଜି ଲଢ଼େଇ କରୁଛି।
ବିରୋଧୀ ଦଳର କିଛି ଭୂମିକା ନାହିଁ, ବିରୋଧୀ ଦଳର କିଛି ଭୂମିକା ନାହିଁ।
କିନ୍ତୁ ଆଜି ବିରୋଧୀ ଦଳ ଯୋଉ କଥା ବିରଞ୍ଚି କହୁଥିଲେ, ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାରେ ଚାଲିକି ଆସୁଥିବା ସମୟରେ ସେଠି ବିଜେପିର ସେଠି ସଦସ୍ୟ ହୁଅନ୍ତୁ ବା କଂଗ୍ରେସ ସଦସ୍ୟ ହୁଅନ୍ତୁ, ସେମାନେ ଠିଆ ହେଇଛନ୍ତି। ଆମେ ଯେଉଁ ଆଜି ଲଢ଼େଇ କରୁଛୁ, ଏଟା ଚାଷୀର ଲଢ଼େଇ, ମାଟିର ଲଢ଼େଇ, ଆପଣ ଠିଆ ହେବେ। କାରଣ ଇଏ ଯେଉଁ ଚାଷୀ ହେଉଛି କାହାର ଗୋଟେ ପାର୍ଟିର ଜିନିଷ ନୁହେଁ, ଏଟା ହେଉଛି ସମସ୍ତ ପେଟ ପାଣ ଜିନିଷ। ଆଜି ଚାଷ ନ ବଞ୍ଚିଲେ ଦେଶ ବଞ୍ଚିପାରିବ ନାହିଁ। କିନ୍ତୁ ମୋର ଆଜି ପ୍ରଶ୍ନ ଥିଲା, ଯଦି ଆଜି ବିରୋଧୀ ଦଳରେ ଆଜି ଏଠି କଂଗ୍ରେସର 9ଟା, ବିଜେପିର ଆଜି 22ଟା, ଆଜି ଏଇ ଯଦି 22ଟା ଏବଂ 9ଟା ଯେଉଁ ଏମାନେ ଯେଉଁ ଆଜି ବିଧାୟକ ଅଛନ୍ତି, ଏମାନେ ଯଦି ୟାକୁ ନେଇକି ମାତ୍ର ମୁଁ କହିବିନି କି ସମସ୍ୟା ହୁଅନ୍ତୁ, ଯଦି 10ଟା ବିଧାୟକ ଆଜି ଓଡ଼ିଶାରେ ଠିଆ ହେବେ, ଯେଉଁ ଆନ୍ଦୋଳନ ନବୀନ କୃଷକ ଠିଆ କରୁଛି, ଯେଉଁ ଆଜି ଆମେ ଅହରହ ଚିଲଉଛୁ, ଯଦି ଠିଆ ହେବେ ତାହେଲେ ସରକାର ବି ହଲଚଲ ହେଇଯିବ ଏବଂ ସରକାର ବି ତଳଖସ ହେଇଯିବ।
ଓକେ, ନିଶ୍ଚିତ ଭାବରେ।
କିନ୍ତୁ ୟାକୁ ନେଇକି ମୋର ଗୋଟିଏ ଜିନିଷ କହିବାର ଅଛି କି ଏ ଯେଉଁ ଆନ୍ଦୋଳନ ଯେଉଁ ଚାଲିଛି ବା ଯେଉଁ କଥାକୁ ନେଇକି ଭାଇ ବି କହୁଥିଲେ କି ତାଙ୍କ ବିଧାୟକ ଠିଆ ହେଉଛନ୍ତି, କିନ୍ତୁ ଲଢ଼େଇ ଖାଲି ପ୍ରେସମିଟ୍ କରିକି କି ଚାଷ ଜମିରେ ପାଣି ନାହିଁ, ଚାଷୀ ମଣ୍ଡିକୁ ଧାନ ଚାଷୀ ମଣ୍ଡି ଠିକ୍ ଖୋଲା ହେଇପାରୁନି, ମଣ୍ଡି ଖୋଲା ହେଇପାରୁନି, ଚାଷୀ ଧାନ ନୁହନ୍ତି, ଖାଲି ପ୍ରେସମିଟ୍ କରି କହିଦେଲେ ହେବ ନାହିଁ, ଲଢ଼େଇକୁ ଜାରି ରଖିବା ଦରକାର।
ହଁ, ରଜନୀ ମହାନ୍ତି, ନିଶ୍ଚିତ ରଜନୀ ମହାନ୍ତି।
ଦେଖନ୍ତୁ, ନିଶ୍ଚିତ ସେ ଯେଉଁ କଥା ଗୁଡ଼ିକ କହୁଛନ୍ତି ସେ କଥା ଗୁରୁତ୍ୱ ବହନ କରୁଛି। ଆପଣ ଯାହା କଥା କହିଛନ୍ତି ଏ କଥା ଗୁରୁତ୍ୱ ବହନ କରୁଛି। କିନ୍ତୁ ଦେଖନ୍ତୁ, ବିଧାୟକ ବନ୍ଧୁମାନେ ନିଶ୍ଚିତ ରୂପେ ସରକାରଙ୍କୁ ସବୁବେଳେ ସଠିକ୍ କଥା କହିବେ। ଦୁଇଟି ଫୋରମ୍, ଗୋଟେ ହେଲା ପ୍ରାଇଭେଟ୍, ଆଉ ଗୋଟେ ହେଲା ମାନେ ଆପଣ ବାହାରେ କହିପାରିବେ ବା ଭିତରେ କହିପାରିବେ। ସରକାରଙ୍କୁ ବେସିକାଲି ବେଶୀ ଘେରାଯାଇପାରେ, ବେଶୀ ତାଙ୍କୁ ଆଟାକ୍ କରାଯାଇପାରେ ଘର ଭିତରେ ବା ଗୃହ ଭିତରେ। ସରକାର ଗୃହକୁ କେବେ ଆସିବା ପାଇଁ ଚାହାନ୍ତି ନାହିଁ। ତେଣୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ପ୍ରତି ସରକାରଙ୍କର ଟିକିଏ ବୋଲି ସମ୍ମାନ ନାହିଁ। ଏକ, ଏଟାକୁ ଆପଣ ବୁଝନ୍ତୁ। ଦୁଇ, ମୁଁ ଗୋଟିଏ କଥା କିନ୍ତୁ କହିବି, ଯଦି ଏ ରାଜ୍ୟର କୃଷକମାନେ 2000 ମସିହାରୁ ଜାଣୁଛନ୍ତି ସେମାନେ ଠକି ହେଇ ଚାଲିଛନ୍ତି, 2020 ମସିହା ପର୍ଯ୍ୟନ୍ତ ଏକ ସରକାରକୁ କାହିଁକି ଆସନ ରଖୁଛନ୍ତି? ତେଣୁ ଆପଣ ହିଁ ଆପଣଙ୍କ ଭାଗ୍ୟ ପାଇଁ ଦାୟୀ। ମୁଁ ଯେଉଁ କଥା ଗୁଡ଼ିକ କହୁଥିଲି ଯେ 2000 ମସିହା ପୂର୍ବରୁ ଏହା ଏହା ହେଇଛି, ସେ କଥା ଆପଣ ମନା କରୁଛନ୍ତି କି ନାଇଁ?
ନାଇଁ, କିନ୍ତୁ ବର୍ତ୍ତମାନ ସ୍ଥିତି ଯାହା ଉପୁଜିଲାଣି, ଚାଷୀ ଯେଉଁ ଚିନ୍ତାରେ ଅଛନ୍ତି, ଦଳ କ'ଣ ରହିଯିବ ଆପଣ ବିରୋଧୀ ଦଳ ହିସାବରେ କଂଗ୍ରେସ?
ଏବେ ଯେଉଁ ସ୍ଥିତି ଉପୁଜିଛି ନିଶ୍ଚିତ ରୂପେ ଏ ରାଜ୍ୟ କଂଗ୍ରେସ ଦଳ ରାଜ୍ୟବାସୀଙ୍କ ସହିତ, କୃଷକମାନଙ୍କ ସହିତ, କୃଷକମାନଙ୍କର ସମସ୍ତ ସ୍ୱାର୍ଥକୁ ହାସଲ କରିବା ପାଇଁ ବିଧାନସଭା ଭିତରେ, ବିଧାନସଭା ବାହାରେ, କିନ୍ତୁ କରୋନା ନାଁରେ, କରୋନା କୋଭିଡ-19 ନାଁରେ ରାଜ୍ୟ ସରକାର ନା ଜୀବନ ବଞ୍ଚେଇ ପାରିଲେ ନା ଜୀବିକା ବଞ୍ଚେଇ ପାରିଲେ, କେବଳ ସମସ୍ତଙ୍କୁ ହତାଶ କରିକି ରଖିଛନ୍ତି।
ହଁ, ଓକେ, ଶ୍ରୀ ତ୍ରିପାଠୀ, ବାସ୍ତବରେ କ'ଣ ରହିବ? ଶ୍ରୀ ତ୍ରିପାଠୀ, ସଂକ୍ଷେପରେ ଚାହିଁବି, ଯେହେତୁ ଚାଷୀଙ୍କର ଅବସ୍ଥା ଯେଭଳି ପହଞ୍ଚି ଚିନ୍ତାରେ ଚାଷୀ ଅଛନ୍ତି, ଦଳ ତରଫରୁ କ'ଣ ରହିବ କାର୍ଯ୍ୟକ୍ରମ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ଦେଖନ୍ତୁ, ଦଳ ଉଭୟ କଥାରେ ଭାରତୀୟ ଜନତା ପାର୍ଟି ଅଛି, କେନ୍ଦ୍ରରେ ମଧ୍ୟ ସରକାର ଅଛୁ।
ହଁ,
କୃଷକମାନଙ୍କ ପାଇଁ ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟ ଅନେକ କଥା ଆମେ କରୁଛୁ।
ଆଜି ମଧ୍ୟ ଦେଖିବା, ଅନେକ କୃଷି ଯନ୍ତ୍ରପାତି ଉପରେ ସବସିଡିର ଯେଉଁ ଏମାଉଣ୍ଟ ହେଉଥିଲା ବହୁତ ଅଧିକ ଭାବରେ ବଢ଼ିଛି। ସଏଲ୍ ହେଲ୍ଥ କାର୍ଡ ଦିଆଯାଇଛି। କୃଷିମାନଙ୍କୁ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ଅନୁସାରେ ସେ କୋଉ ପ୍ରକାର ଭାବରେ ମିଳିବ ଜଳସେଚନ ବ୍ୟବସ୍ଥା, ତା କଥା ମଧ୍ୟ ଚିନ୍ତା କରାଯାଇଛି ଏବଂ କୃଷକକୁ କୋଉ ପ୍ରକାର ଭାବରେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିବ ଏବଂ ତାର ଅଧିକ କେମିତି ବଢ଼ିବ ସେ କଥା ମଧ୍ୟ କୁହାଯାଇଛି। କୃଷକଟିଏ ଯଦି ନିଜେ କୋଲ୍ଡ ଷ୍ଟୋର କରିବାକୁ ଚାହିଁବ କିମ୍ବା ୱେୟାର ହାଉସ୍ କରିବ, ତା ପାଇଁ ମଧ୍ୟ ସବସିଡିର ବ୍ୟବସ୍ଥା କରାଯାଇଛି। ସେ ମଧ୍ୟ କୃଷକ ତାର ବ୍ୟବସ୍ଥା ମଧ୍ୟ କରିପାରିବ।
ସଂକ୍ଷେପରେ,
କୃଷକମାନଙ୍କୁ ବିଭିନ୍ନ ପ୍ରକାର କମ୍ ସୁଧରେ ଋଣ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏସବୁ କଥା ଯେତେବେଳେ କୃଷକ କଲ୍ୟାଣ ପାଇଁ ଚିନ୍ତା କରାଯାଉଛି, ନିଶ୍ଚିତ ଭାବରେ ଭବିଷ୍ୟତରେ କୃଷକଙ୍କର କଲ୍ୟାଣ ହେବ। କିନ୍ତୁ ରାଜ୍ୟ ସରକାରଙ୍କର ମିନିମମ୍ ସଦ୍ବୁଦ୍ଧି ଉଦୟ ହେବାର ଆବଶ୍ୟକତା ଅଛି। ଯାହା କେନ୍ଦ୍ରୀୟ ଯୋଜନା ଆସୁଛି ଏବଂ କୃଷକଙ୍କୁ ସପକ୍ଷରେ ଆସୁଛି, ତାକୁ ମଧ୍ୟ ଠିକ ଭାବରେ ପହଞ୍ଚୁ, ଏକଥା ଚିନ୍ତା କରିବା।
ତାକୁ ବାସ୍ତବରେ ପହଞ୍ଚିବା ଦରକାର। ସମୟ କମ। ଧନ୍ୟବାଦ ଦେବୀ ଶ୍ରୀ ତ୍ରିପାଠୀ, ଧନ୍ୟବାଦ ରଜନୀ ମହାନ୍ତି ଏବଂ ଧନ୍ୟବାଦ ମନୋହର ଅଲି, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁ, ଚିନ୍ତାରେ ଚାଷୀ, ବିଭିନ୍ନ ପ୍ରକାର ଚିନ୍ତାରେ ଏବେ ଚାଷୀ ଅଛନ୍ତି, କାରଣ କରୋନା ସମୟରେ ଚାଷୀଙ୍କୁ ଯେଉଁ ଗୁରୁତ୍ୱ ଦିଆଯିବା କଥା ତାହା ଦିଆଯାଇପାରୁନି। ଗୋଟିଏ ପାଣି ଚିନ୍ତା ଏବଂ ପରବର୍ତ୍ତୀ ସମୟରେ ଯଦିଓ ଟୋକନ ମିଳିଛି, ତାଙ୍କ ଧାନ ବିକ୍ରି ହୋଇପାରେନି, ଏଭଳି ସ୍ଥିତିରେ ଚାଷୀ ଅଛନ୍ତି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ବିରୋଧୀ ଦଳମାନେ ମଧ୍ୟ ଏହାକୁ ସେତିକି ଗୁରୁତ୍ୱର ସହ ବିଚାରକୁ ନିଅନ୍ତୁ ଏବଂ ସରକାରଙ୍କ ଦୃଷ୍ଟିକୁ ଆଣନ୍ତୁ ଏବଂ ଯାହାଫଳରେ ଚାଷୀମାନେ ତାଙ୍କର ସମସ୍ତ ସମସ୍ୟାର ସମାଧାନ କରିପାରିବେ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।